Hi everyone, welcome to Easy Competitive Classes. In this video we will discuss practice set 29. Okay, ତ ଅଲରେଡ଼ି ଆମେ 1ରୁ 28 ଡିସ୍କସ୍ କରିଛୁ, ଠିକ୍? ତ ସେସବୁ ଯେଉଁମାନେ ବି ଯାଇ ଦେଖିନ, ସେସବୁ ଯାଇ ଦେଖିପାରିବ, ପ୍ଲେ ଲିଷ୍ଟରେ ଅଛି ଡେସ୍କ୍ରିପସନ୍ ଲିଙ୍କରେ। ଓକେ, ତ ଏଠି ହେଉଛି ପାର୍ଟିକୁଲାରଲି 29 ଉପରେ ହେଉଛି ଆମେ କିଛି ଡିସ୍କସ୍ କରିବା, ଯେଗୁଡ଼ାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରିଲେଭାଣ୍ଟ ରହିବ। ଓକେ, ତ OCS exam ପାଇଁ ତ ୟା ଉପରେ ହେଉଛି ଆମେ ଡିସ୍କସ୍ କରିବା। ତ ଠିକ୍ ଅଛି, without wasting time let's start. ତ ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର ତୁମର ହେଉଛି 1। ପ୍ରଥମ ହେଉଛି ଏଠି ଡିସ୍କସ୍ କରିଦେବା। ଏଠି କ'ଣ କୁହାଯାଉଛି? ସିମ୍ପଲ୍ ତାକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଓକେ, ତ ଏଠି କ'ଣ କୁହାଯାଉଛି? Images of which among the following religion ବା ସେକ୍ଟ। ଓକେ, ଆଚ୍ଛା, ରିଲିଜନ୍ କ'ଣ, ସେକ୍ଟ କ'ଣ, ଇଏ ବି ଛୋଟ ଛୋଟ ବହୁତ ଡିଫରେନ୍ସ, ଠିକ୍ ନା ନାହିଁ? ତ କହିବା ପରେ ତ ଇମେଜ୍ ଅଫ୍, ହଁ, image of which among the following religion or sect are represented in Mathura School of Art? ତ ଏଇ କଥା କୁହାଯାଉଛି। ତ ମଥୁରା ଯେଉଁ ତୁମର ସ୍କୁଲ ଅଫ୍ ଆର୍ଟର ଏଗୁଡ଼ାକ କେଉଁ ଧର୍ମଟା ସେଠି ହେଉଛି ପାର୍ଟିକୁଲାରଲି ଦେଖାଯାଉଥିଲା ବା ସେଟା ରିପ୍ରେଜେଣ୍ଟ କରୁଥିଲା ସେଇ ମାନେ ଏଇ ପାର୍ଟିକୁଲାର ଆର୍ଟଟାରେ? ତୁମେ ଜାଣିଥିବ ସମସ୍ତେ କ'ଣ କ'ଣ। ଗୋଟେ ହେଉଛି ତୁମର ଗାନ୍ଧାର ବା ଗାନ୍ଧାରା ଯେଉଁ ତୁମର କହିବି ଯଦି ଆର୍ଟ ଗୋଟେ ରହିଥିଲା, ଆଉ ଗୋଟେ ତୁମର ଥିଲା ହେଉଛି ମଥୁରା, ଆଉ ଗୋଟେ ଯଦି ଥିଲା ତୁମର କ'ଣ ନା that is Amaravati, Amaravati. ତ ଏଇ ତିନିଟା ହେଉଛି ତୁମର ହେଉଛି ଆର୍ଟ, ମାନେ ବହୁତ ଫେମସ୍ ଆର୍ଟ ଏସବୁ, ଠିକ୍ ନା ନାହିଁ? ତ ଏଇଠି ହେଉଛି ପାର୍ଟିକୁଲାରଲି ଆମକୁ ପଚରାଯାଇଛି, ଏଇ ଯେଉଁ ଗାନ୍ଧାରା, ସରି, ଗାନ୍ଧାରା କହୁଛି, ଏଇ ଯେଉଁ ମଥୁରା ଆର୍ଟର ଉପରେ ହେଉଛି ଏଇଠି ପଚରାଯାଇଛି। ଏଇଠି ହେଉଛି କେଉଁ ରିଲିଜନ୍ ଗୁଡ଼ା ହେଉଛି ତୁମର ବିଲଙ୍ଗ କରୁଥିଲା, କରେକ୍ଟ ନା ଇନକରେକ୍ଟ ନା that is ହେଉଛି କରେକ୍ଟ ଆନ୍ସର୍ ହେଉଛି ଏଇଠି ତୁମେ ଆଇଡେଣ୍ଟିଫାଇ କରିବ। I Hope clear ରହୁଛି ଷ୍ଟେଟମେଣ୍ଟ, ଠିକ୍ ନା ନାହିଁ? ତ ଏଇଠି ପ୍ରଥମ କ'ଣ ଦିଆଯାଇଛି? ବୁଦ୍ଧିଜିମ୍ କଥା ଦିଆଯାଇଛି, ଦେନ୍ ଶୈବିଜିମ୍, ଦେନ୍ ବୈଷ୍ଣବିଜିମ୍। କ୍ଲିୟର? ତ ଦେଖିବା ଯଦି ଦେଖ, ଏଇ ଯେଉଁ ମଥୁରା ଆର୍ଟଟା ଯେଉଁ କହିବି ଯଦି ପାର୍ଟିକୁଲାରଲି ମୁଁ, ଇଏ କ'ଣ? ଇଏ ମେନଲି ଇଏ ତ ଆସିଯିବ। ଇଏ ତୁମର ଦେଖ, ତିନିଟା ଯାକ ରିଲିଜନ୍ ସେଇଠି ଥିଲା। କେମିତି ଥିଲା କହୁଛି ଦେଖ। ଏଠି ହେଉଛି ମେନଲି ତୁମର ହେଉଛି ବ୍ରାହ୍ମଣିକାଲ ରିଲିଜନ୍। ବ୍ରାହ୍ମଣିକାଲ ଯେଉଁ ରିଲିଜନ୍ କଥା ଯଦି ଆମେ ଦେଖିବା, ଅବଭିୟସଲି ଥିଲା। ବୁଦ୍ଧିଜିମ୍ ଯଦି କଥା କହିବି ମୁଁ, ଏଇଠି ଥିଲା, ଠିକ୍ ନା ନାହିଁ? ଆଉ ବୁଦ୍ଧିଜିମ୍ର ବହୁତ ଇମ୍ପୋର୍ଟାଣ୍ଟ କ'ଣ? ତ ଏଠି ଏଇ ଯେଉଁ ବୁଦ୍ଧିଜିମ୍, ସେଇ ଯେଉଁ କ'ଣ ଆଶୀର୍ବାଦ ଦେବାର ପୋଜ୍ଟା, ବ୍ଲେସିଂ ପୋଜ୍ ଯେ ମୁଁ କହିବି, ବ୍ଲେସିଂ ପୋଜ୍ ରହୁଛି ତାଙ୍କର ହେଉଛି ଯେଉଁ ଏଇଟା ଦେଖାଯାଇଥିଲା। ତ that is ହେଉଛି ପାର୍ଟିକୁଲାର ଯଦି ମୁଦ୍ରା କଥା କହିବି, ଅଭୟ ମୁଦ୍ରା ଯଦି ବି ପଚାରେ, ଅଭୟ ମୁଦ୍ରା ଯଦି ରିଲେଟେଡ୍ ଟୁ ମଥୁରା ଆର୍ଟ, ତାହେଲେ ଠିକ୍ ଅଛି। ଓକେ, ଅଭୟ ମୁଦ୍ରା। ତ ଇଏ ହେଉଛି that is ହେଉଛି ବୁଦ୍ଧଙ୍କର ଯେଉଁ ବ୍ଲେସିଂ ପୋଜ୍ କଥା ଏଇଠି କୁହାଯାଇଛି, ରାଇଟ୍? ତ ଇଏ ହେଉଛି ସିମ୍ପଲ୍ ସିମ୍ପଲ୍ ଯଦି ତ ଅବଭିୟସଲି ଆଇଡେଣ୍ଟିଫାଇ କରୁଛି ନା ନାଇଁ, ବୁଦ୍ଧିଜିମ୍କୁ ଇଏ ହେଉଛି ଦେଖାଉଛି। ତ ସେଇଭଳିଆ ବ୍ରାହ୍ମଣିକାଲ ଯଦି କଥା କହିବା, ବ୍ରାହ୍ମଣିକାଲର ବା ଆମର ଯଦି ମୁଁ ଏଇଠି ସିମ୍ପଲି ଯଦି ଜିନିଷ କହିବି, ଏଇଠି ପାଖାପାଖି ଚାରିଟା ଥିଲା, 1, 2, 3, 4। କ'ଣ କ'ଣ? ଯେମିତି ଶିବ, ଠିକ୍, ଯେଉଁ ଲର୍ଡ଼ ଶିବ। ତ ଲର୍ଡ଼ ଶିବ କଥା ଯଦି ଦେଖିବା, ଏଇଠି ହେଉଛି ସେମାନେ ଚାରିଟା ମୁହଁ, ମାନେ କ'ଣ ସେ ମୁଖ ବିଶିଷ୍ଟ, ୱାନ୍ ଟାଇପ୍ ଯେଟା କୁହାଯାଏ ଫୋର୍ ଲିଙ୍ଗା ବିଶିଷ୍ଟ, କ୍ଲିୟର? ଫୋର୍ ଫେସ୍ଡ ଲିଙ୍ଗା ଯେଟା କୁହାଯାଏ, ଠିକ୍ ନା ନାହିଁ? ତ ଇଏ ବୁଦ୍ଧ, ଏଇ ଆମର ଶିବଙ୍କର ଏଇଠି ହେଉଛି ସେ ଥିଲା। ତ ମେନଲି ଆଉ ଯଦି ଦେଖିବା ସେକେଣ୍ଡ, ଯଦି ବ୍ରାହ୍ମଣିକାଲର କଥା ଯଦି କହିବି, କୁବେରକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆହେଉଥିଲା, କୁବେର, କ୍ଲିୟର? ତ ଜାଣିଛ କିଏ କୁବେର। ଦେନ୍ ସେଇଭଳିଆ ସରସ୍ୱତୀ, କ୍ଲିୟର? ଦେନ୍ ହେଉଛି ସରସ୍ୱତୀ, ଦେନ୍ ଆଉ ହେଉଛି ଆମର ଯେଉଁ କିଏ ଏଇଟା ସୂର୍ଯ୍ୟଦେବ, ସୂର୍ଯ୍ୟ। ଓକେ, ତ ଇଏ ହେଉଛି ଯେଉଁ ଘୋଡ଼ାରେ ତୁମର ବା ଚାରିଅଟ୍ରେ ଯେଉଁ ମାନେ ରାଇଡ଼୍ କରିକିନା ଆସୁଥିଲେ, ତ ଏଇ ଟାଇପ୍ର ଦେଖାଯାଇଛି ନା କ'ଣ? ତ ଏଇ ହେଉଛି ଟୋଟାଲ୍ ହେଉଛି ବ୍ରାହ୍ମଣିକାଲ ହେଉଛି ତୁମର ପାର୍ଟିକୁଲାରଲି ଚାରିଟା ହେଉଛି ମାଇଣ୍ଡ ରହିଥିବା ଦରକାର, କ୍ଲିୟର? ସେଇଭଳିଆ ମୁଁ ଯଦି କହିବି ଏଇ ଯେଉଁ ଖାଲି ଯଦି ଜୈନିଜିମ୍ ଦେଇନି, ତଥାପି ଏଇଠି ବି କହିଦେଉଛି। ଦେଖ, ଜୈନିଜିମ୍ର, ତ ଜୈନିଜିମ୍ର ବି ଯଦି ପଚାରେ ରିଲେଟେଡ୍ ଏଇଠି ଅଛି ନା ନାହିଁ, ତ ହଁ କହିବ। କ'ଣ କେମିତି ନା ଜୈନିଜିମ୍ର ଯେଉଁଗୁଡ଼ା ବି ସବୁ ଜୈନ ତୀର୍ଥଙ୍କର ଗୁଡ଼ା ଜାଣିଛ, ଠିକ୍ ନା ନାହିଁ? ଜୈନ ତୀର୍ଥଙ୍କର ଗୁଡ଼ା ତ ସେଠି ମଧ୍ୟ ଇଏ ତାଙ୍କର ହେଉଛି ରିପ୍ରେଜେଣ୍ଟ କରାହେଇଛି, ଠିକ୍ ନା ନାହିଁ? ଆହୁରି ବି ଯେଉଁ ରାଜା ତୁମର କ'ଣ ସେଇଟା କନିଷ୍କ ନା କ'ଣ, ଠିକ୍ ନା ନାହିଁ? ହେଡ଼ଲେସ୍ ଏଇରେ ତାଙ୍କୁ ମାନେ ଏଇ କରାହେଇଛି। ତ ଇଏ ବହୁତ ରିଲେଟେଡ୍ ଟର୍ମ ହେଉଛି ତୁମର ଆସିଯିବ। ତ ତେଣୁ ଏଇଠି ଯଦି ମୁଁ କହିବି ସିମ୍ପଲି ଭାଷାରେ ତିନିଟା ଯାକ ତୁମର କରେକ୍ଟ ଆସିବ, ତାହେଲେ ଅପସନ୍ ନମ୍ବର କ'ଣ? Option number D will be your more appropriate answer here. କିନ୍ତୁ ଯଦି ପଚାରେ ଯେ ଏଇ ଯେଉଁ ମେଟେରିଆଲ କ'ଣ ୟୁଜ୍ ହେଇଥିଲା ଏଇ ଯେଉଁ ତୁମର ମଥୁରା ସ୍କୁଲ ଅଫ୍ ଆର୍ଟରେ, ଯଦି ମୁଁ କହିବି ପାର୍ଟିକୁଲାର ଯେଉଁ ମେଟେରିଆଲ ଗୁଡ଼ା କ'ଣ ୟୁଜ୍ ହେଇଥିଲା, ତ ଏଠି କହିବ ହେଉଛି red sandstone, red sandstone. Okay, ତ ଆଉ ହ୍ୱାଇଟ୍ ମାର୍ବଲ କହିଲେ ଏଇ ଯେଉଁ ଅମରାବତୀ ଜାଣିଛ, that is ରହୁଛି ହ୍ୱାଇଟ୍ ମାର୍ବଲ। ଓକେ, ତ ଇଏ ଟିକେ ଧ୍ୟାନ ରହିଥିବା ଦରକାର, ଆଉ କିଛି ନାହିଁ। ତ ଏଇ ହେଉଛି ମେନ୍ ଜିନିଷ ରହିବ। ଓକେ, ଆଉ ଯାହା ବି ବେସିକ୍ ବେସିକ୍ ବେଶୀ ବେଶୀ ଯେଗୁଡ଼ା ଯଦି କିଛି ରହିଯାଉଥିବ, ତ ତାକୁ ଆମେ ପରେ କଭର କରିବା। ତ ଏଇଠି here will be more appropriate answer option number D. Okay, ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ।
ଏଠି କ'ଣ କୁହାଯାଇଛି? ଗୋଟେ ହେଉଛି best describe which of the following dance form। ଗୋଟେ ଡ୍ୟାନ୍ସ ଫର୍ମ କଥା କୁହାଯାଉଛି, ତୁମେ ତାକୁ ଆଇଡେଣ୍ଟିଫାଇ କରିବ କେଉଁ ଡ୍ୟାନ୍ସ ଫର୍ମଟା। ଓକେ, ତ ତାକୁ ଆଇଡେଣ୍ଟିଫାଇ କରିବ ପ୍ରପରଲି ଏବଂ ତାକୁ ଜଣେଇବ ଯେ ମାନେ କେଉଁ କାହା କଥା କୁହାହେଉଛି ଏଠି। ଓକେ, ତ କ୍ୱେଶ୍ଚନ୍ ପଢ଼ ପଜ୍ କରିକି ନିଜେ। Consider the following statement, okay? ତ ସେ ପ୍ରଥମ ପଏଣ୍ଟ କ'ଣ କହୁଛି ନା it is a folk dance, okay? ଠିକ୍ ଅଛି, ଇଏ ହେଉଛି ଫୋଲ୍କ ଡ୍ୟାନ୍ସ ଫର୍ମଟା ଫ୍ରମ୍ ହେଉଛି ୱେଷ୍ଟର୍ଣ୍ଣ ଷ୍ଟେଟ୍ ଇନ୍ ଇଣ୍ଡିଆ। ତ ୱେଷ୍ଟର୍ଣ୍ଣ ସାଇଡ଼୍ର ଆମର ଇଣ୍ଡିଆର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ତ ଏଇ ପଟର ହେଉଛି ଇଏ ହେଉଛି ମେନଲି ହେଉଛି ଫୋଲ୍କ ଡ୍ୟାନ୍ସ ଫର୍ମଟା କଥା କୁହାଯାଉଛି। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ କୁହାଯାଉଛି ନା it has been recognized as a intangible cultural heritage of the country, okay? ଆଉ ଟାଞ୍ଜିବୁଲ୍ କ'ଣ, ଇନଟାଞ୍ଜିବୁଲ୍ କ'ଣ, ଏସବୁ କହୁନି, ଛୋଟ ଛୋଟ ଜିନିଷ, ଠିକ୍। ଦେନ୍ ଦ ଡ୍ୟାନ୍ସ ମୁଭମେଣ୍ଟ, ଯାହା ବି ସେଇ ଡ୍ୟାନ୍ସର ଅଙ୍ଗଭଙ୍ଗ, ଯାହା ବି ମୁଭମେଣ୍ଟ ଗୁଡ଼ା ଥିଲା, ଏଇ ଜିନିଷଟା କେଉଁ ଜିନିଷକୁ ରେପ୍ଲିକେଟ୍ କରୁଛି, କେଉଁ ଭଳିଆ ନା ରେପ୍ଲିକେଟ୍ କରୁଛି ନା that is ହେଉଛି ସ୍ନେକ୍ ଭଳିଆ। କ୍ଲିୟର? ତ ଏଇ ହେଉଛି କଥା। ତ ଏ ତିନିଟାକୁ ତୁମେ ହେଉଛି ତାର ଫିଚର ଦିଆହେଇଛି, ୟାକୁ ଦେଖିକରି ଆଇଡେଣ୍ଟିଫାଇ କର ଇଏ ହେଉଛି କେଉଁ ଡ୍ୟାନ୍ସଟା କଥା, କାହା କଥା ଏଠି କୁହାଯାଉଛି। ଓକେ, ତ ଇଏ ଯଦି ମୁଁ ପାର୍ଟିକୁଲାରଲି କହିବି, ଇଏ ହେଉଛି କାଲବେଲିଆ ଡ୍ୟାନ୍ସ କଥା କୁହାଯାଉଛି ବା କଲବେଲିଆ କହିପାର। ଓକେ, ଯେଉଁଟାକି ତୁମର ରାଜସ୍ଥାନର ଡ୍ୟାନ୍ସ ଫର୍ମଟା କଥା ଏଠି ପାର୍ଟିକୁଲାରଲି କୁହାଯାଉଛି। ପଦ୍ମାବତ ମୁଭିରେ ବି ମଧ୍ୟ ଦେଖିଥିବ, ଏଇ ଡ୍ୟାନ୍ସ ଫର୍ମ ଉପରେ ବି ଟିକେ ରହିଛି, ଠିକ୍ ନା ନାହିଁ? ତ ଏଠି ହେଉଛି ଯଦି ମୁଁ କହିବି ପାର୍ଟିକୁଲାରଲି ଏଇ ଯେଉଁ କାଲବେଲିଆ ଡ୍ୟାନ୍ସଟା କଥା ଯଦି ଆମେ କହିବା, ଇଏ ପାର୍ଟିକୁଲାରଲି ଯେଉଁ କମ୍ୟୁନିଟିଟା ଥିଲେ ସେଇ ନାମଟା ବି ତାଙ୍କର ହେଉଛି କାଲବେଲିଆ ଥିଲା। କ୍ଲିୟର? ଏଇ ଯେଉଁ କମ୍ୟୁନିଟିଟା, ଏଇ ଯେଉଁ ତାଙ୍କର ଯେଉଁ ଟ୍ରାଡିସନାଲି ଯଦି ମୁଁ କହିବି କମ୍ୟୁନିଟି ଗୋଟେ ଥିଲେ, ତାଙ୍କର କାମ ରହୁଥିଲା କି ଏଇ ଯେଉଁ ସାପ ଫାପ ଗୁଡ଼ା ଯେଉଁ ଧରାଧରି, ଠିକ୍ ମାନେ ତ ଟ୍ରାଡିସନାଲି ତାଙ୍କର ପ୍ରଫେସନ୍ କହିବି ଯଦି, ତ ସେଇ ରେଞ୍ଜରେ ଯଦି ଦେଖିବ, ଏଇଟାକୁ ହେଉଛି ତୁମର ୟୁନେସ୍କୋ ଥ୍ରୋରେ ମଧ୍ୟ ଇନଟାଞ୍ଜିବୁଲ୍ ତୁମର କଲଚରାଲ ହେରିଟେଜ୍ ସାଇଟ୍ରେ ବି ଘୋଷିତ କରାଯାଇଛି। କ୍ଲିୟର? ତ ଏଇ ହେଉଛି ଥିଲା କଥା, ଆଉ ଭିତରକୁ ଯାଉନି। ଦେନ୍ ଯଦି ଆମେ ଦେଖିବା, ଠିକ୍ ଅଛି, ଇଏ option number C will be more appropriate answer here, okay? ତ ଏଇ ହେଉଛି ଥିଲା କଥା। ତ ନହେଲେ ବି ଟିକେ ଦେଖ, ଏଇ ଯେଉଁ ବାକି ଗୁଡ଼ା ଯେଉଁଗୁଡ଼ା ଯେଉଁ ସ୍ୱାଙ୍ଗ କଥା କହିଲା, what is swang? ତ ସ୍ୱାଙ୍ଗଟା କିଛି ନୁହେଁ, ଇଏ ଗୋଟେ ମ୍ୟୁଜିକାଲ ବେସ୍ ଯଦି ମୁଁ କହିବି ଥିଏଟର ଫର୍ମରେ ଯେଟା ଡ୍ୟାନ୍ସଟା ତୁମର ରହିଥାଏ ଥିଏଟରରେ। କ୍ଲିୟର? ତ ଇଏ କେଉଁଠିକାର ବିଲଙ୍ଗ କରିବ ଯଦି ପାର୍ଟିକୁଲାରଲି ମୁଁ କହିବି, that is ରହୁଛି ହରିୟାଣାର ସ୍ୱାଙ୍ଗଟା। ଓକେ, ଦେନ୍ ଭବାନୀ ବା ଭବାଇ। ଓକେ, ତ ଇଏ ଯଦି ଆମେ କରିବା, ଦେନ୍ ଇଏ ପାର୍ଟିକୁଲାରଲି କେଉଁଠିକା ତୁମର ଆସିଯିବ? ଇଏ ବି ଟ୍ରାଡିସନାଲ ଇଏ ଯେଉଁ ଥିଏଟରର ଡ୍ୟାନ୍ସଟା, ଠିକ୍ ନା ନାହିଁ? ତ ଇଏ ଯଦି ଦେଖିବ ତୁମର ଗୁଜୁରାଟର, ତ ଇଏ ହେଉଛି ଗୁଜୁରାଟର। ଓକେ, ଆଉ ହେଉଛି ଯେଉଁ ଲାବନୀ, ଇଏ ସମସ୍ତେ ଜାଣିଛ ମହାରାଷ୍ଟ୍ରର, ଠିକ୍ ନା ନାହିଁ? ତ ଲାବନୀରେ ଯେଭଳିଆ କ'ଣ ଯେଉଁ ତୁମର କେଉଟ ସମ୍ପ୍ରଦାୟର ସବୁ ମହିଳାମାନେ ପ୍ରାୟତଃ ଇଏ କରନ୍ତି, ପାରଫର୍ମ କରନ୍ତି ଏଇ ଫୋଲ୍କ ଡ୍ୟାନ୍ସଟା, ଠିକ୍ ନା ନାହିଁ? ଲାବନୀ ଯେଉଁ ରହିଛି, that ହେଉଛି ମହାରାଷ୍ଟ୍ରର। ତ fishing community of women, okay? ତ that is ରହୁଛି ମହାରାଷ୍ଟ୍ରର, ଇଏ ହେଉଛି ଫୋଲ୍କ ଡ୍ୟାନ୍ସଟା ଆସିଯିବ। I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଏଠି ଯଦି ଦେଖିବା, ଆମର option number C will be more appropriate, right? ତ ନେକ୍ସଟ ଯିବା ଆମେ। ଏଠି କ'ଣ ଦିଆହେଇଛି? ହଁ, ଏଠି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି। ଏଠି କ'ଣ କୁହାହେଇଛି ଦେଖ, with reference to the history of philosophical thought in India, okay? ତ ଫିଲୋସଫିକାଲ ଥଟ୍ ଉପରେ ବି ପୂର୍ବରୁ କ୍ୱେଶ୍ଚନ୍ ରଖିଥିଲେ, ଠିକ୍ ନା ନାହିଁ? ତ ସେଠି ଆଟେଣ୍ଡ କରିଥିବ ଯେଉଁମାନେ ଜାଣିଥିବ। ତ which one of the following statement is not correct କହିଛି। କରେକ୍ଟ କଥା ପଚାରିନି, ଦେଖ ମାର୍କ କର, not correct କଥା ପଚରା ହେଇଛି, ଠିକ୍। ତ ପଢ଼ି ନେଇଯିବା ପ୍ରଥମ। ତ କରେକ୍ଟ କେଉଁଟା ଥିବ, କେଉଁଟା ନୁହେଁ, ଯେଟା କରେକ୍ଟ ତ କରେକ୍ଟ ନୁହେଁ, ତ ତାକୁ ଆଇଡେଣ୍ଟିଫାଇ କରିବ। ଓକେ, ତ ଏଠି ସେ କ'ଣ କହୁଛି? ଅପସନ୍ ନମ୍ବର ଏ, ଇଏ ହେଉଛି Sankhya school. Sankhya school put forward, okay, Sankhya school put forward both the materialist and ହେଉଛି ସ୍ପିରିଚୁଆଲିଷ୍ଟିକ୍ ଭ୍ୟୁ ଅଫ୍ ଲାଇଫ୍। ତ ଆଧ୍ୟାତ୍ମିକ କ୍ଷେତ୍ରରେ ହଉ କିମ୍ବା ତୁମର ଯେଉଁ ମେଟେରିଆଲିଷ୍ଟିକ୍ କହିଲେ ହେଉଛି ଜାଣିଛ, ଠିକ୍ ନା? ତ ଏଇ ମେଟେରିଆଲିଷ୍ଟିକ୍ ଏଇ ଦୁଇଟା ଭ୍ୟୁ ଉପରେ ସେ ପୁଟ୍ ଫରୱାର୍ଡ଼ କରିଥିଲା। ତ ଅବଭିୟସଲି ଯଦି ଦେଖିବା, ଇଏ ହେଉଛି ଡୁଆଲିଜିମ୍ ପ୍ରିନ୍ସିପଲ୍ରେ ଥିଲା। ସାଂଖ୍ୟ ଯେଉଁଟା ତୁମର ହେଉଛି ସ୍କୁଲଟା ଡୁଆଲିଜିମ୍ରେ ଥିଲା, ଠିକ୍ ନା ନାହିଁ? ଡୁଆଲିଜିମ୍ରେ ଥିଲା। ଆଉ ୟା ଉପରେ ବି ମୁଁ ପ୍ରିଭିୟସଲି ବି ଟିକେ କହିଥିଲି ସାଂଖ୍ୟ ଉପରେ, ଠିକ୍ ନା ନାହିଁ? ତ ସାଂଖ୍ୟରେ କ'ଣ କହିଥିଲି? ଏଠି ହେଉଛି ଯେଉଁ ପୁରୁଷ ପ୍ରକୃତି କଥା ରହିଥିଲା, ପୁରୁଷ ପ୍ଲସ୍ ହେଉଛି ତୁମର ପ୍ରାକୃତିକ କଥା, ୟା ଉପରେ ଡିସ୍କସ୍ କରାଇଥିଲି। That is ହେଉଛି ଜୀବା ଆସିଥିଲା, ଠିକ୍ ନା ନାହିଁ? ତ ପ୍ରାକ୍ଟିସ୍ ସେଟ୍ ଗୁଡ଼ାରେ ଡିସ୍କସ୍ କରେଇଛି, ଏଇ ପ୍ରିଭିୟସ୍ ଗୁଡ଼ା ଯେଉଁମାନେ ଦେଖିଥିବ। ସେଇପାଇଁ କହୁଛି, ୱାନ୍ର ଯେଉଁ ଯାହା ବି ଏବେ ଲାଟେଷ୍ଟ ଯାଇ ତୁମର 28 ଯାହା ବି ରହିଛି, ତ ଇଚ୍ ଲେକ୍ଚରରେ ଏସବୁ ଜିନିଷ ହେଉଛି ବହୁତ ଡିଟେଲଲି ହେଉଛି ଡିସ୍କସ୍ କରାହେଉଛି। ତ ଯେଉଁମାନେ ଦେଖୁଥିବ, ବେନିଫିଟ୍ ଅବଭିୟସଲି ରହିବ। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ଏଇଠି ହେଉଛି ଯଦି ସେଇ ଏଇ ଯେଉଁ ପାର୍ଟିକୁଲାରଲି ଯଦି ଆମେ ୟା କଥା ଯଦି କହିବା, ଏଇଠି ହେଉଛି ସେ ପୁରୁଷକୁ କ'ଣ ଜିନିଷଟା ଆଇଡେଣ୍ଟିଫାଇ କରୁଥିଲା? ତ ଇଏ ହେଉଛି ଯେମିତିକା କହିଥିଲି, ଘୋଷ ଫୋଷ ଗୋଟେ କିଛି ଏକ୍ଜାମ୍ପଲ୍ ଦେଇଥିଲେ, ଠିକ୍ ନା? ପ୍ରକୃତିରେ କ'ଣ କହିଥିଲେ ପାର୍ଟିକୁଲାରଲି ତୁମକୁ ନା ଇଏ ହେଉଛି ତୁମ ନନ୍ ଲିଭିଂ ଥିଙ୍ଗ ଗୁଡ଼ାକୁ ଆଇଡେଣ୍ଟିଫାଇ କରୁଥିଲା, ଠିକ୍ ନା ନାହିଁ?
ଏଇସବୁ ଜିନିଷ ଥିଲା। ତ ଇଏ ହେଉଛି ଠିକ୍ ହେଇଯିବ ପଏଣ୍ଟ, କିଛି ଭୁଲ ନାହିଁ ଏଠି, ଯେହେତୁ ଆମକୁ not correct ପଚାରିଛି, ଠିକ୍ ନା ନାହିଁ? Then Vedantic school focuses on the knowledge of the self to attain salvation. ତ ମୋକ୍ଷ ପ୍ରାପ୍ତି ପାଇଁ ଜ୍ଞାନ ମାର୍ଗଟା ହିଁ ଇମ୍ପୋର୍ଟାଣ୍ଟ ବୋଲି ୱାନ୍ ଟାଇପ୍ ଅଫ୍ କହିବା କଥା। ଇଏ ହେଉଛି ବେଦାନ୍ତିକ ସ୍କୁଲ କଥା କହୁଛି। ଅବଭିୟସଲି ବେଦ ଅଲଗା, ବେଦାନ୍ତିକ ଅଲଗା, ଠିକ୍ ନା ନାହିଁ? ତ ବେଦାନ୍ତିକ ଫିଲୋସଫି ସେ ସବୁବେଳେ କହିଥିଲା ଯେ ତୁମର ଆଟେଣ୍ଡ କରିବା ପାଇଁ ଯେଉଁ ଯାହା ବି ମୋକ୍ଷ ପ୍ରାପ୍ତି ପାଇଁ ଏଟ୍ ଏ ଟାଇମ୍ ଯଦି ଆମେ ଯଦି ପାର୍ଟିକୁଲାରଲି କହିବି, ସେ ଜ୍ଞାନ ମାର୍ଗକୁ, ଯେଉଁ ରିଚୁଆଲ, ଯେଉଁ ତୁମର ହେଉଛି କ'ଣ ସେ ପୂଜା ପାଠ ଅପେକ୍ଷା ଇଏ ହେଉଛି ଏଇ ମାର୍ଗଟାକୁ ବେଶୀ ଦେଖେଇଥିଲା, ହେଉଛି ଜ୍ଞାନ ମାର୍ଗକୁ, ଠିକ୍ ନା ନାହିଁ? ତ ଠିକ୍ ଅଛି, ଇଏ ହେଉଛି ପଏଣ୍ଟଟେ ରହିବ। ଦେନ୍ ଦେଖିବା ବୈଷୟିକା ସ୍କୁଲ, ତୁମର ଯେଉଁ ବୈଷୟିକା ସ୍କୁଲ ରହିଲା, ଠିକ୍ ନା ନାହିଁ? ଆଚ୍ଛା, ଏଇ ଯେ ସାଂଖ୍ୟ ସ୍କୁଲରେ ବି ଯେଉଁ ପଚାରେ, ଇଏ ହେଉଛି ଫାଉଣ୍ଡର ପଚାରିଲେ କପିଳା ମୁନି, ଓକେ, କପିଳା ମୁନି କଥା ହେଉଛି ମାଇଣ୍ଡରେ ରହିଥିବା ଦରକାର। ଦେନ୍ ଏଠି ହେଉଛି Vaisheshika school propound by the ହେଉଛି ଏଟମ୍ ଥିଓରି। ତା ମାନେ ହେଉଛି କ'ଣ atom theory? What is atom theory? Vaisheshika school ସେ କ'ଣ କହିଥିଲା ନା ଋଷିକଣ୍ଡା କଥା ଜାଣିଥିବ, that is ରହୁଛି ଋଷି କଣ୍ଡା, ଠିକ୍ ନା ନାହିଁ? ତ ଋଷିକଣ୍ଡା ଇଏ ହେଉଛି ଦେଖ, ଏଇ ଯେଉଁ ଏଟମ୍ ଥିଓରି କହିଲେ କ'ଣ ବୁଝୁଛ? ଏଟମ୍ ଥିଓରି କହିଲେ ଯାହା ବି ତୁମର ହେଉଛି ଜିନିଷ ଦେଖୁଛ, ଠିକ୍ ନା ନାହିଁ? ତ ଏସବୁ ଯାହା ବି ଜିନିଷ, ସବୁ ଜିନିଷ ହେଉଛି ଏଟମ୍ରୁ ତିଆରି, ଅଣୁରୁ, ଠିକ୍। ତ ଏଇ କଥା ଏଇଠି କହିବା ମାନେ ଯେମିତି ପଞ୍ଚ ମହାଭୂତରେ ହେଉଛି ଗୋଟା ଶରୀର, ଠିକ୍ ନା ନାହିଁ କୁହାଯାଏ, ତ that concept. ତ ଏଠି ଯଦି ମୁଁ କହିବି ଯେଉଁ ଆର୍ଥ ହଉ, ୱାଟର ହଉ କିମ୍ବା ଏୟାର ହଉ କିମ୍ବା ଫାୟାର ହଉ, ଏଇସବୁ ବେସିକ୍ ଜିନିଷ ନେଇକିନା ହେଉଛି ସବୁ ହେଉଛି ମଣିଷ କୁହ କିମ୍ବା ପ୍ରାକ୍ଟିକାଲ ନଲେଜକୁ ଏମାନେ ହେଉଛି ବି ଆହୁରି ଏମ୍ଫାସିସ୍ ଦେଉଥିଲେ, କ୍ଲିୟର? ତ that is ରହୁଛି ବୈଷୟିକ ସ୍କୁଲ କଥା ଯଦି କହିବି, that is ରହୁଛି not atomic theory କହିବିନି, ଖାଲି କେବଳ ଏଟମିଜିମ୍ ବି କହିପାରିବି, ଏହାକୁ ମୁଁ ଏଟମିଜିମ୍ ବି କହିପାରିବି। ତ ଇଏ ହେଉଛି ବେସିକ୍ ରହିଥିଲା। ତ ଏଇ ସ୍କୁଲ ଏକ୍ସେପ୍ଟ କରିଥିଲା ଦୁଇଟା ଯଦି ମୁଁ କହିବି ରିଲାଏବୁଲ୍ ନଲେଜକୁ, ତ that is ରହୁଛି ଯଦି ପରସେପସନ୍ ଆଉ ହେଉଛି ଇନଫରେନ୍ସ, କ୍ଲିୟର? ଏଇ ଦୁଇଟା। ତ ଅନୁମାନ ଯେଟା ତୁମେ କହିପାର ଗୋଟେ ହେଲା, ଇଣ୍ଟରଫେରେନ୍ସ ଯେଉଁ ଏଇର ବି ଆସିଯିବ, ଠିକ୍ ନା ନାହିଁ? ଆଉ ହେଉଛି ତୁମର ଯେଉଁ ସେଇଟା କ'ଣ ପ୍ରିସେପସନ୍ଟା ଗୋଟେ କହିଲି, ଦୁଇଟା କଥା। ତ ଏତେ ଦରକାର ନାହିଁ। ଇଏ ହେଉଛି ତୁମର ମେନଲି ଠିକ୍। ଯଦି ଏଟମ୍ ଥିଓରି ଆସିଲା ତାହେଲେ ଠିକ୍, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଏଇ ହେଉଛି କଥା। ଦେନ୍ ଆଉ ଗୋଟେ କଥା ଯଦି କହିବି, ଆଉ ଗୋଟେ ନ୍ୟାୟ ସ୍କୁଲ, ଏଠି ହେଉଛି ନ୍ୟାୟ ସ୍କୁଲ କଥା ଦେଇଛି। ଦେଖ, according to Nyaya school, salvation can be attained by performing Vedic ritual. କେମିତି ବେଦିକ ରିଚୁଆଲରେ ହେଇଯିବ? ତ ଇଏ ହେଉଛି ନନ୍ ଡୁଆଲିଜିମ୍ ସ୍କୁଲଟା, ଠିକ୍ ନା ନାହିଁ? ତ ଇଏ କେବେ ବିଲିଭ୍ କରେନି ସେଇ ଯେଉଁ ସବୁ ନ୍ୟାୟ ତୁମର ଯେଉଁ ଏଇ ଉପରେ। ତ ଇଏ ହେଉଛି ଗୌତମ ମୁନି କଥା ତୁମେ ଜାଣିଥିବ, ଠିକ୍ ନା ନାହିଁ? ତ ଗୌତମ ମୁନି। ତ ଏଠି ହେଉଛି ଦେଖ, ଏଠି ଯଦି ମୋର ଇମ୍ପୋର୍ଟାଣ୍ଟ ଯଦି କଥା କହିବି, ଏମାନେ ବି ନ୍ୟାୟ ସ୍କୁଲ ଯଦି ତୁମ ଦେଖିବ, ଇଏ ହେଉଛି କାହାର ଉପରେ ତୁମର ଇମ୍ପୋର୍ଟାନ୍ସ ଥିଲା ତାଙ୍କର ହେଉଛି ବେଶୀ, ଇଏ ବି ଗୋଟେ ଲଜିକ୍ ଉପରେ, ଠିକ୍ ନା ନାହିଁ? ଗୋଟେ ସିଷ୍ଟମ୍ ଅଫ୍ ଲଜିକ୍ ଉପରେ ଥିଲା। ତ କେବେ ଏଇସବୁରେ ନାହିଁ, ଲଜିକ୍ ଗୋଟେ କିଭଳିଆ ଗୋଟେ କନସେପ୍ଟ ବିଲ୍ଡିଂ ହେବ, ଗୋଟେ ଜଜମେଣ୍ଟ ଉପରେ ରହିଥିଲା, ଠିକ୍ ନା ନାହିଁ? ଗୋଟେ ମେଥଡ଼ ରହିଥିବା ଦରକାର, ଗୋଟେ ଜଜମେଣ୍ଟ ରହିଥିବା ଦରକାର। ତ that is ହେଉଛି ନ୍ୟାୟ ସ୍କୁଲ ଥିଲା, ଆଉ କିଛି ନାହିଁ, ଓକେ। ଏଇ ହେଉଛି ବେଶ ବେଶ ଜିନିଷ ଥିଲା, ଆଉ ଏଠି କିଛି ସିମ୍ପଲି ନାହିଁ। ତ ଏ ହେଉଛି ଭୁଲ ହେଇଯିବ, ଅପସନ୍ ନମ୍ବର ଡିଟା ଭୁଲ ହେଇଯିବ। ତାହେଲେ ଆନ୍ସର୍ କେଉଁଟା ହେଇଯିବ? ଡି ଆସିଯିବ, ଯେହେତୁ ପଚାରିଛି not correct. I Hope ଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ସିମ୍ପଲ୍ ଭାଷାରେ ଏଇ ହେଉଛି ଥିଲା କଥା। ଆଉ ଯଦି ଦେଖ, ବୈଷୟିକାଟା ତ ମୁଁ କ'ଣ କହିଲି, ଇଏ ହେଉଛି ମେଟେରିଆଲିଷ୍ଟିକ୍ ଭ୍ୟୁ ଅଫ୍ ଲାଇଫ୍ କଥା, ଠିକ୍ ନା ନାହିଁ? ତ ମେଟେରିଆଲ ଯାହା ବି ଅବଜେକ୍ଟ ଗୁଡ଼ା ସବୁ ଗୁଡ଼ା ହେଉଛି ତିଆରି ହେଇଛନ୍ତି ଏଟମ୍ରୁ, ଏଇ କଥା। ଦେନ୍ ବେଦାନ୍ତିକ ସ୍କୁଲ କଥା ଯଦି କହିବି, ବ୍ରହ୍ମ ହିଁ ସତ୍ୟ, ଯେଟା ତୁମେ କହୁଛନ୍ତି ନା, ବ୍ରହ୍ମ ହିଁ ସତ୍ୟ ଆଉ ସବୁ ମିଥ୍ୟା। ତ ବ୍ରହ୍ମ that is ହେଉଛି ବ୍ରହ୍ମ ହିଁ ଏକା ସତ୍ୟ ଯେଭଳିଆ କୁହାଯାଏ। ତ ଏଇ ହେଉଛି ବେଦାନ୍ତ ଫିଲୋସଫି କଥା ଯଦି ମୁଁ ପାର୍ଟିକୁଲାରଲି କହିବି, ତ ଏଇ ଦିଗରେ ହେଉଛି ତୁମର କନସେପ୍ଟ ରହିଥାଏ, ଠିକ୍ ନା ନାହିଁ? ଆଉ ଯଦି ମୁଁ ପାର୍ଟିକୁଲାରଲି କହିବି ସାଂଖ୍ୟ ସ୍କୁଲ କଥା, ଇଏ ତ ଡିସ୍କସ୍ କରିଲେ, ଆଉ କ'ଣ ଏଟା କହିବି? ତ I Hope ଇଏ ହେଉଛି ବୁଝା ପଡ଼ୁଥିବ, ସେଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ଦେନ୍ ନେକ୍ସଟ ଯିବା। ଯଦି ବି ଠିକ୍ ଅଛି, ନ ବୁଝି ହେଉଛି ବି ପ୍ରୋବ୍ଲେମ୍ ନାହିଁ, କିଛି ପରେ ଏସବୁ କରିହେବ, ଓକେ। ଦେନ୍ ଏଠି ହେଉଛି କ'ଣ କୁହାହେଉଛି, with reference to Nalanda school of sculpture, clear? ତ ଏଠି ହେଉଛି ସେ ପଚାରିଛି ଆମକୁ କ'ଣ କରେକ୍ଟ ନା ଇନକରେକ୍ଟ ପଚାରିଛି? କରେକ୍ଟ କଥା ପଚରା ହେଇଛି, ଓକେ। ତ ଆଇଡେଣ୍ଟିଫାଇ କର କେଉଁଟା କରେକ୍ଟ, କେଉଁଟା ନୁହେଁ। ତ ନାଳନ୍ଦା ସ୍କୁଲ ଅଫ୍ ସ୍କଲ୍ପଚର ଯଦି ଦେଖିବା, ଏଠି ହେଉଛି ସେ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ନା it emerge as a synthesis। କାହାର ସିନ୍ଥେସିସ୍ ଅଫ୍ ହେଉଛି Buddhism, Gupta art of Sarnath ଏବଂ ହେଉଛି ଲୋକାଲ ହେଉଛି ବିହାର ଟ୍ରାଡିସନ୍। ଏଇ ଦୁଇଟାର ହେଉଛି ସିନ୍ଥେସିସ୍ଟା, ମିଶ୍ରଣ ଯେଟା କହୁଛ, ଠିକ୍ ନା? ଦେନ୍ ହେଉଛି ଦ ନାଳନ୍ଦା ସ୍କଲ୍ପଚର ଡେପିକ୍ଟ କରୁଛି ବୁଦ୍ଧିଷ୍ଟ ଡେଇଟିଜ୍, ଯାହା ବି ସବୁ ତୁମ ଡେଇଟି ଗୁଡ଼ା ରହିଛି, ମୂର୍ତ୍ତି, ଦେବତା ବା ମୂର୍ତ୍ତି କହିପାର, ଓକେ। ତ ଇଏ ଯଦି ଦେଖିବ, ଇଏ ହେଉଛି ତୁମର ହୀନଯାନ ସେକ୍ଟର ବୋଲି ସେ କହିଦେଉଛି। ତ ଇଏ ଭୁଲ ହେଇଯିବ, ଏ ପଏଣ୍ଟ ଭୁଲ ହେଇଯିବ। କ'ଣ ପାଇଁ? ଦେଖ, ସେତେବେଳେ ହେଉଛି ତୁମ ଯଦି ମୁଁ ପାର୍ଟିକୁଲାରଲି କହିଦେଉଛି ଏଟ୍ ଏ ଟାଇମ୍, ଯେଉଁ ମହାଯାନ ସେକ୍ଟଟା ଥିଲା, ଠିକ୍ ନା ନାହିଁ? ଏ ମହାଯାନ ସେକ୍ଟ ଆସିଯିବ। ତ ଏଇ ଯେଉଁ ମହାଯାନ, ଏମାନେ ହେଉଛି କ'ଣ, ମହାଯାନ ଗୋଟାର କ'ଣ ଥିଲା, ଯେଉଁ ମହାୟାନ ନାଇଁ ନା ନାଇଁ, ମହାଯାନ ସେକ୍ଟ। ତ ଏମାନଙ୍କର ହେଉଛି ମେନଲି ଯଦି ଦେଖିବ ଷ୍ଟାଣ୍ଡିଂ ବୁଦ୍ଧ ଯେଟା କୁହାଯାଏ, ଷ୍ଟାଣ୍ଡିଂ ଯେଉଁ ବୁଦ୍ଧ ଆଉ ବୁଦ୍ଧିସ୍ତବା କଥା ବି ଯେଉଁ ପ୍ରିଭିୟସଲି ସେଟ୍ ଗୁଟାରେ କହିଛି ନା ନାଇଁ, ବୁଦ୍ଧି ସ୍ତବା କଥା। ତ ଇଏ ହେଉଛି ତୁମର ମେନଲି ଇଏ ରହିଥାଏ। ଆରେ, ଅବଲୋକିତେଶ୍ୱର ଯେଗୁଡ଼ା କୁହାଯାଏ, ସେ କ'ଣ କି ସେଇ ଯେଉଁ ତୁମର ଲୋଟସ୍ ଉପରେ ବସିକିନା ଏକଦମ ଇଏ କରୁଥିବେ, ତ ସେଇ ସବୁ କ୍ଲିଅର। ନାଗାର୍ଜୁନ, ତ ଏଇସବୁ ବେଶ ବେଶ ଜିନିଷ। କିନ୍ତୁ ଯେତେବେଳେ ଇମ୍ପୋର୍ଟାଣ୍ଟ କଥା ଏଇଠି ଜାଣିବା କଥା, ତୁମର ଯେଉଁ 11th ମୁଁ ଯଦି କହିବି ସେଞ୍ଚୁରୀ, ଠିକ୍ ନା ନାଇଁ? ଏଇ ଯେଉଁ 11th century ଯଦି ମୁଁ ପରେ ପରେ ବା 11th କି 12th century ବି ଧର, ତ 11 12 ସେଞ୍ଚୁରୀ ପରେ ପରେ ଏଇ ସମୟରେ କି ହେଲା ନା, ଗୋଟେ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଏଇ ସମୟରେ ତୁମର ହେଉଛି ଯେଉଁ ନାଳନ୍ଦାଟା, ତ ସିଏ ଗୋଟେ ତାନ୍ତ୍ରିକ ସେଣ୍ଟରରେ ହେଉଛି କନଭର୍ଟ ହେଇଯାଇଥିଲା। କ୍ଲିଅର? ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତ ସେଇ ପାଇଁ ସେତେବେଳେ କାହା ଦ୍ୱାରା ସେଇ ଜିନିଷଟା ପ୍ରଭୁତ୍ୱ ବିସ୍ତାର କରିଥିଲା ବା ଡୋମିନେଟେଡ଼ କାହା ଦ୍ୱାରା କରିଥିଲା, କେଉଁ ସେକ୍ଟ ଦ୍ୱାରା ନା ବଜ୍ରାୟନ ଗୁଡ଼ା ଯେଗୁଡ଼ା ଥିଲେ, ତାଙ୍କର ଯେଉଁ ଆଉ ଗୋଟେ ସେକ୍ଟ ଥିଲା, ଠିକ୍ ନା ନାହିଁ, ବଜ୍ରାୟନ ଗୁଡ଼ା, ତ ସେମାନଙ୍କ ଦ୍ୱାରା କନଭର୍ଟ ହେଇଥିଲା। ତ ଏଇଟା ଆମେ କେମିତି କହିଦେବା? ସେ କନସେପ୍ଟରୁ ଯଦି ବୁଝିଥିବ, ତ ବେସ୍ ଯଦି ଯାହାର କ୍ଲିୟରିଟି ଥିବ, ତ ଏଇଟା ଜଣେ କ୍ୟାନସେଲ୍ କରିଦେଇପାରିବ, ଠିକ୍ ନା ନାହିଁ? ନାଳନ୍ଦା ସ୍କଲ୍ପଚର ଡେପିକ୍ଟ ହେଉଛି Buddhist deities of Hinayana sect କଥା ପଚାରିଛି, ଅବଭିୟସଲି ଭୁଲ ହେଇଯିବ, ରଙ୍ଗ ଷ୍ଟେଟମେଣ୍ଟ। ତ I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଯଦି ଦେଖିବା ତାହେଲେ ଆଉ ଇଏ ହେଉଛି ଏମର୍ଜେନ୍ସି ସିନ୍ଥେସିସ୍ ଅଫ୍, ଠିକ୍ ଅଛି, ବିହାର ଲୋକାଲ ଟ୍ରାଡିସନ୍ ଉପରେ ତୁମ ଯଦି କହିବି ଥିଲା, ତ 9th century କଥା ପାଖାପାଖି ଇଏ ହେଉଛି କଥା ଆସିଯିବ, ଠିକ୍ ନା ନାହିଁ? ତ 9th century ପାଖାପାଖିରେ ତୁମର କ'ଣ ହେଇଥିଲା? ଏ ସିନ୍ଥେସିସ୍ ହେଇଯାଇଥିଲା। ଯେଉଁ ସାରନାଥ ହେଉଛି ତୁମର ବୁଦ୍ଧ ଆଇଡ଼ିୟମ୍ ଗୁଡ଼ା ଯାହା ବି ରହିଲା, ତ ଇଏ ସବୁ ଲୋକାଲ ସହିତ ଆଉ ବି ସେଣ୍ଟ୍ରାଲ ଇଣ୍ଡିଆର ବି କିଛି ଗୁଡ଼ା ପାର୍ଟ ବି ଯାଉଥିଲା, ସେମିତି କିଛି ନୁହେଁ ଯେ ପାର୍ଟିକୁଲାର ମୁଁ ଏଇଠି କଥା କହିବି। ଓକେ, ତ ଇଏ ଠିକ୍ ହେଇଯିବ ପଏଣ୍ଟ, ଇଏ ଠିକ୍ ହେଇଯିବ, ଇଏ ଭୁଲ ହେଇଯିବ ତୁମର। ଓକେ, ତ option number A will be more appropriate answer here. I think ଇଏ କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ବେସିକ୍ ବେସିକ୍ କ୍ୱେଶ୍ଚନ୍ ରଖାହେଇଛି। ଦେନ୍ ହଁ, ଏଠି ହେଉଛି ଭଗବତୀଜିମ୍ କହିଛି। ଦେଖ, ତ ଏଠି ସିମ୍ପଲ୍ କ୍ୱେଶ୍ଚନ୍ କୁହାହେଇଛି କ'ଣ, ପଢ଼ ତାକୁ ନିଜ ତରଫରୁ ଟିକେ ପଜ୍ କର, ଓକେ, ଏବଂ ଆଟେଣ୍ଡ କର ଯେ ଏସବୁ ଜିନିଷ ହେଉଛି ନା ନାହିଁ, ତ ଜାଣିପାରିବ। ତ which one of the following were the part of Bhagavatism? Okay, ତ ଭଗବତୀଜିମ୍ ଯେଉଁ କହୁଛେ ଆମେ, ତ ଏମାନଙ୍କ କେଉଁଟା ହେଉଛି ପାର୍ଟ ଥିଲା ବୋଲି ସେ କଥା ପଚାରିଛି, ନଥିଲା ନାହିଁ, ଥିଲା କହିଛି। ଓକେ, ତ ଧ୍ୟାନ ଟିକେ ରଖିବ। ତ ଏଇଠି ଯଦି ଦେଖିବା, ସେ କ'ଣ କହୁଛି? ଷ୍ଟେଟମେଣ୍ଟ 1 କରେକ୍ଟ କହିଛି, ଠିକ୍। ତ ଏଠି ଷ୍ଟେଟମେଣ୍ଟ 1 କ'ଣ କହୁଛି? Ahimsa or the doctrine of non killing of animal. ତ ଦୁଇଟା କଥା କୁହାହେଉଛି କ'ଣ, ଯେଉଁ ଅହିଂସା କହୁଛ ତୁମେ ଯେଉଁ, ଠିକ୍ ନା ନାହିଁ, ଏବଂ ଯେଉଁ ପଶୁକୁ ଯେମିତି ନରବଳି କିମ୍ବା ମାରିବାନି ଯେଟା ଯେଉଁ କୁହାଯାଏ, ଠିକ୍ ନା ନାହିଁ? ତ ଏଇ ଜିନିଷଟା ତ doctrine of non killing of animal କଥା କୁହାଯାଉଛି। ଇଏ ହେଉଛି ଭଗବତୀଜିମ୍ର ତୁମର ହେଉଛି କନସେପ୍ଟ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି ପଏଣ୍ଟ। ଓକେ, ଦେନ୍ ଯଦି ଦେଖିବା ଡକ୍ଟ୍ରିନ୍ ଅଫ୍ ହେଉଛି ଇନକାର୍ନେସନ୍ ଅଫ୍ ଅବତାର, ତ ଜାଣିଛ, ଇଏ ବି ଥିବ। ଓକେ, ଦେନ୍ ହେଉଛି ଅର୍ସିପ୍ ଅଫ୍ ହେଉଛି ବିଷ୍ଣୁ, ଇଏ ଠିକ୍ ଅଛି। ତ ଦେଖ, କହିଦେଉଛି ଗୋଟେ ଜିନିଷ। ଆଚ୍ଛା, ଏଇଠି ଯେ ଏଇନା ପ୍ରଥମ ଯେତେବେଳେ କ୍ୱେଶ୍ଚନ୍ ଦେଖୁଛ, ତ କେମିତି ଲାଗୁଛି? ଆକ୍ଚୁଆଲି ଜିନିଷଟା ତୁମେ ତାକୁ ମାଇଣ୍ଡରେ ଆନାଲାଇଜ୍ କର, ତ କେତେଟା ଡିପଲି ଯାଉଛି ନା। ଏବେ ଦେଖ, ବୁଝେଇ ଦେଉଛି ଏସବୁ ଯେଉଁ କ୍ୱେଶ୍ଚନ୍ ହେଉଛି, ତୁମକୁ କେତେ ଇଜି ଲାଗିବ, ରାଇଟ୍? ତ ଏଇ ଯେଉଁ ପାର୍ଟିକୁଲାରଲି ଯଦି ମୁଁ ଦେଖ, ଏଇଟା ମାର୍କ କର, ଏଇଠି ହେଉଛି ଯଦି କହିବି ଭଗବତୀଜିମ୍ଟା, ଇଏ ସିମ୍ପଲି ଏଇ ଯେଉଁ କହୁଛ ଅର୍ସିପ୍ ଅଫ୍ ବିଷ୍ଣୁ, ମୁଁ କହିଲି ନା, ଏ ଠିକ୍ କଲି ଯେଉଁ ପଏଣ୍ଟଟା, ତା ମାନେ କ'ଣ? ବିଷ୍ଣୁ ଅର୍ ଭଗବତ, ଭଗବତ, କ୍ଲିୟର? ତ ବିଷ୍ଣୁ ଯେ ଭଗବତ, ତ ବିଷ୍ଣୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ବିଷ୍ଣୁ କଥା ଯଦି ମୁଁ ପାର୍ଟିକୁଲାରଲି କହିବି, ଇଏ ମାଇନର ଗଡ଼ ଥିଲେ। କେତେବେଳେ ମାଇନର ଗଡ଼ ଥିଲେ ବା ତାକୁ ଏତେ ଟିକେ ମାନେ ଟିକେ ଏଇ ଭଗବାନ ମାନାଯାଉଥିଲା କିଏ ଟାଇମ୍ରେ? ବେଦିକ ସମୟରେ। ତ ସମସ୍ତେ ଜାଣିଛ, 124ଟା ହାଇମେନ୍ ବା ଶ୍ଲୋକ ଗୁଡ଼ା ସବୁ ରିପ୍ରେଜେଣ୍ଟ କରାହେଉଥିଲା, ଆଇଦର ବରୁଣ ହଉ କିମ୍ବା ତୁମର ହେଉଛି ଇନ୍ଦ୍ର ହଉ କିମ୍ବା ତୁମର ବିଭିନ୍ନ ପ୍ରକାର। ତ ସେଇଠି ସେଇ ଟାଇମ୍ରେ ମୁଁ କହୁଛି ମାଇନର, ମେଜର ନୁହେଁ, ଓକେ, ଧ୍ୟାନ ସେ ଶୁଣ। ତ ତାଙ୍କୁ ହେଉଛି ମାଇନର ଗଡ଼ ଭାବରେ ହେଉଛି ଆଇଡେଣ୍ଟିଫାଇ କରାହେଉଥିଲା। କାହାକୁ? ଲର୍ଡ଼ ବିଷ୍ଣୁ କଥା ମୁଁ କହୁଛି। ଓକେ, ତ ପାଖାପାଖି ଇଏ କେତେ ବେଦିକ ସମୟ କଥା କହିଲି, that is ହେଉଛି ବେଦିକ ସମୟରେ। ଆଉ ବେଦିକ ପରେ ପରେ ତ ଟାଇମ୍ ଚେଞ୍ଜେସ୍ ହେଇଥିଲା, ଟାଇମ୍ ପରେ ପରେ ବି ମଧ୍ୟ ସବୁ ଜିନିଷ ଚେଞ୍ଜେସ୍ ହେଇଥାଏ, ଠିକ୍ ନା ନାହିଁ? ତ ଇଏ ଯଦି ଆମେ କହିବି ସେକେଣ୍ଡ ସେଞ୍ଚୁରୀ କଥା ମୁଁ ଯଦି ପାର୍ଟିକୁଲାରଲି କହିବି, ଏଇ ସେକେଣ୍ଡ ସେଞ୍ଚୁରୀ ବେଳକୁ ଏଇ ଯେଉଁ ଭଗବାନ ତୁମର ହେଉଛି ଯେ ବିଷ୍ଣୁ କହୁଛ, ଇଏ ହେଉଛି ତାଙ୍କୁ ହେଉଛି ମାନେ ମର୍ଜ କରିଦିଆ ହେଇଥିଲା। କାହା ସହିତ? ନାରାୟଣ। ନାରାୟଣ ଜାଣିଛ, ଠିକ୍ ନା ନାହିଁ? ନାରାୟଣ ନାରାୟଣ କରୁଥାନ୍ତି। ତ ତାଙ୍କ ସହିତ ପାର୍ଟିକୁଲାରଲି ଏଇ ଯେଉଁ ଭଗବାନ ବିଷ୍ଣୁଙ୍କୁ ମର୍ଜ କରିଦିଆଯାଇଥିଲା, କ୍ଲିୟର? ତ ମାନେ କହିବା ମାନେ ନାରାୟଣ ଯିଏ ବିଷ୍ଣୁ ସିଏ, ଏଇ କନସେପ୍ଟ ଯେ ତୁମେ ଆଜି ଶୁଣୁଛ, ତ ସିଏ ସେଇ ସେକେଣ୍ଡ ସେଞ୍ଚୁରୀରେ ଏଇ ଜିନିଷଟା ମର୍ଜ କରାଗଲା ପ୍ରଥମ ଟାଇମ୍ ପାଇଁ, କ୍ଲିୟର? ତ ଏଇ ହେଉଛି କଥା। ତ ସେତେବେଳେ ଆରେ ଏଇ ନାରାୟଣ କିଏ ଥିଲେ? ନାରାୟଣକୁ ତା ପୂର୍ବରୁ ଯଦି କହିବି, ଯେତେବେଳେ ମର୍ଜ କରାହେଇ ନଥିଲା ତା ପୂର୍ବରୁ ଯଦି ମୁଁ ପାର୍ଟିକୁଲାରଲି କହିବି, ତ ଏ ତାଙ୍କୁ ଗୋଟେ ହେଉଛି ମାନେ ପ୍ରଥମରୁ ଯଦି ଅରିଜିନାଲି ଯଦି ମୁଁ କଥା କହିବି, ଏ ତାଙ୍କୁ ଗୋଟେ ନନ୍ ବେଦିକାଲ ଗଡ଼ ମାନାଯାଏ। ଇଏ ବି ପଚାରିଲେ କ୍ୱେଶ୍ଚନ୍ ହଁ କହିବ। ଓକେ, ତ ତାଙ୍କୁ ନନ୍ ବେଦିକାଲ ଟ୍ରାଇବାଲ ଗଡ଼ ମାନାଯାଏ। ଓକେ, ତ ବେଦିକ ନଥିଲେ, ତ ଆଉ ଟ୍ରାଇବାଲ ଗଡ଼ ବୋଲି ମାନାଯାଇଥାଏ। ଓକେ, ତ ନନ୍ ବେଦିକାଲ ଟ୍ରାଇବାଲ ଗଡ଼ ମାନାଯାଇଥାଏ। ତ ଇଏ ତାଙ୍କର ପଞ୍ଚ ସେତେବେଳେ ଆସିଗଲେ ସିନ୍ଥେସିସଟା। ବୁଝି ହେଉଛି? କ୍ଲିୟର ଆରେ ବୁଝି ହେଉଛି ନା? ତ ଇଏ ହେଉଛି ଥିଲା ହେଉଛି ତୁମର ପାର୍ଟିକୁଲାରଲି ଜିନିଷ। ତ ମୋତେ କୁହ, ଏବେ ଯେତେବେଳେ ତୁମର ଆସିଗଲା ହେଉଛି ଯେଉଁ ବେଦିକ ଟ୍ରାଇବାଲ ଗଡ଼ କଥା କହିଦେଲି ଏବଂ ନାରାୟଣ ଆଉ ବିଷ୍ଣୁ ଏଇ କେତେରେ ସେକେଣ୍ଡ ସେଞ୍ଚୁରୀରେ ମିଶିଗଲେ, ନାଇଁ ନା ନାଇଁ? ତ ସେକେଣ୍ଡ ସେଞ୍ଚୁରୀରେ ତାଙ୍କର କନସେପ୍ଟ ଆସିଗଲା ଯେ ଏଇଠି ସିନ୍ଥେସିସ୍ ହେଇଗଲେ। ତାପରେ ପରେ ଯେତେବେଳେ ମୁଁ କହିବି ପାର୍ଟିକୁଲାରଲି ଯେଉଁ ଭଗବତ ଯେଗୁଡ଼ା ଟର୍ମଟା, ତ ପାର୍ଟିକୁଲାରଲି ଯଦି ତୁମର ସେତେବେଳେ ଆସିଯାଇଥିଲା। ଓକେ, ଆଉ ଭଗବତକୁ ଯେଉଁମାନେ ଅର୍ସିପ୍ କରୁଥିଲେ, ଭଗବତ କହିଲେ କିଏ କହିଲେ? ବିଷ୍ଣୁ କହିଲେ, ଠିକ୍ ନା ନାହିଁ? ତ ତାଙ୍କୁ ଯେଉଁମାନେ ଅର୍ସିପ୍ ବା ପୂଜା କରୁଥିଲେ, ତ ସେମାନଙ୍କୁ କ'ଣ କୁହାଯାଉଥିଲା? ଭଗବତ ବା ଭଗବତୀଜ ଏଇଭଳିଆ କୁହାଯାଉଥିଲା। କ୍ଲିଅର? ତ ଯେଉଁମାନେ ତାଙ୍କୁ ପୂଜା କରୁଥିଲେ, ତ ଭଗବତୀଜ କୁହାଯାଉଥିଲା। ଆଉ ବିଷ୍ଣୁ ଯିଏ କହୁଛ ତୁମର ପାର୍ଟିକୁଲାରଲି, ତ ବିଷ୍ଣୁକୁ ମୁଁ ଯଦି କହିବି କ'ଣ ଯେଉଁ ଟ୍ରାଇବ୍ ଗୋଟେ ଥିଲା ନା ତୁମର ହେଉଛି କି ଟ୍ରାଇବ୍ଟା ସେଟା? ଭର୍ସିନୀ ଟ୍ରାଇବ୍। ବାସ୍, ଭର୍ସିନୀ ଟ୍ରାଇବ୍ର ତାଙ୍କୁ ଗୋଟେ ହିରୋ ମନା ହେଉଥିଲା, one type of legendary hero କହିପାର। ଓକେ, ତ that is ରହୁଛି ବିଷ୍ଣୁ। ଏଇ ହେଉଛି କନସେପ୍ଟ। ଆଉ ଏଇ ଯେ ବିଷ୍ଣୁ, ଏଇ ଯେଉଁ ଭୃଷିନୀ ତୁମର ଯେଉଁ କଥା କହିଲେ ଟ୍ରାଇବ୍ଟା, ଇଏ ପାର୍ଟିକୁଲାର ଯଦି ତୁମର ଦେଖିବା ଆମର ଏଇ ୱେଷ୍ଟର୍ଣ୍ଣ ପଟ ଇଣ୍ଡିଆର, ଯେଉଁ ୱେଷ୍ଟର୍ଣ୍ଣ ପଟ, ୱେଷ୍ଟର୍ଣ୍ଣ ଇଣ୍ଡିଆର ଇଏ ପାର୍ଟିକୁଲାର ଯାଆନ୍ତି। କ୍ଲିୟର? ତ ତାପରେ ପରେ ଏଇ ଯେଉଁ ଗଡ଼ ଯେଉଁ ଥିଲେ, ଏଇ ଯେଉଁ ଏଇ ଟ୍ରାଇବ୍ ଗୁଡ଼ା, ଏଇଠି ତାଙ୍କର ହେଉଛି ଗୋଟେ ପାର୍ଟିକୁଲାର ନାମ ଆସିଥିଲା ଯେଉଁ କୃଷ୍ଣା ବାସୁଦେବ, ଠିକ୍ ନା ନାହିଁ? ତ that is ରହୁଛି କୃଷ୍ଣା ବାସୁଦେବ। ତ ଇଏ ଏଇଠି ହେଉଛି ତାଙ୍କର ହେଉଛି ପାର୍ଟିକୁଲାରଲି ନାମଟା ଆସିଥିଲା। ତ ମାର୍କ କରିପାରୁଛ, ଠିକ୍ ନା ନାହିଁ? ତ ଭଗବତୀଜିମ୍ ଯେଉଁ ତୁମେ ଏଇ ଶୁଣୁଛ, ଏ ଭଗବତ କହିଲେ ହେଉଛି କ'ଣଟା ବୁଝୁଛ? ସିମ୍ପଲ୍ ତ ଭକ୍ତି ଯେଟା କୁହାଯାଏ ବା ଲଭିଂ ଡିଭୋସନ୍ ଯେଟା କୁହାଯାଏ, ଲଭିଂ ଡିଭୋସନ୍ ଯେଟା କୁହାଯାଏ। ଆଉ ଯେଉଁ ପାର୍ଟିକୁଲାରଲି ଯଦି ମୁଁ କହିବି ତୁମର ଭକ୍ତିକୁ ସେ ଦେଖାଉଛି। ଆଉ ଗୋଟେ ତୁମର ଏଇ ଯେଉଁ ଏଇଟା କ'ଣଟା ଥିଲା? ଅହିଂସା ନା କ'ଣ? ହଁ, ଆଉ ଗୋଟେ ଥିଲା ଯେଉଁ ଅହିଂସା ବା that is ହେଉଛି ନନ୍ କିଲିଂ ହେଉଛି ଆଉ ଏନିମଲ୍ କଥା ତୁମର ଏଇଠି ଆଇଡେଣ୍ଟିଫାଇ କରୁଛେ। I Hope ହେଉଛି କ୍ଲିୟର ରହିଲା। ତ ଆହୁରି ବି ବହୁତ ଦଶ ଅବତାର କଥା ଅଛି, 10 ଇନକାର୍ନେସନ୍, ଠିକ୍ ନା ନାହିଁ? ଆଉ ଜାଣି ବି ଥିବ, ତ ବିଷ୍ଣୁ ପୁରାଣ ବି ଦେଖୁଥିବ ଏଇସବୁ ଜିନିଷ, ଠିକ୍ ନା ନାହିଁ? ତ ଇଏ ହେଉଛି ପାର୍ଟିକୁଲାରଲି ରହିଥିଲା। ଯଦି ଆମେ ଦେଖିବା ତାହେଲେ ଏଇଠି କ'ଣ ହେଇଯିବ କ'ଣ ମୋତେ? Option number C will be more appropriate answer here. ଠିକ୍ ଅଛି। ତ ଆହୁରି ବି ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି, ତ ଏଇଠି ଲେନ୍ଦି ହେଇଯିବ ନହେଲେ। ଦେନ୍ ଏଇଠି ହେଉଛି ଦେଖିଲେ ଆମେ ନେକ୍ସଟ ଯିବା। ତ ଏଇଠି କ'ଣ କୁହାଯାଉଛି? ସିମ୍ପଲ୍ କାଠପୁତୁଳି ଗୋଟେ ଷ୍ଟେଟମେଣ୍ଟ ପଢ଼ ତାକୁ ପଜ୍ କରିକି। ଓକେ, ତ consider the following statement about ହେଉଛି କାଠପୁତୁଳି। ତ ତିନିଟା ଷ୍ଟେଟମେଣ୍ଟ ଦିଆଯାଇଛି, ଏମାନଙ୍କ ଭିତରେ କେଉଁଟା କରେକ୍ଟ ବୋଲି ପଚରାଯାଇଛି। ତ କରେକ୍ଟ କେଉଁଟା ବୋଲି ସେ ଏଇଠି ପଚରାଯାଇଛି। ଓକେ, ତ ଏଠି ଯେ ଫର୍ମ ଅଫ୍ ସେଡୋ ପୁପଟ୍ରି ଯେଟା କୁହାଯାଏ, କଣ୍ଢେଇ ଯେଗୁଡ଼ା କହୁଛ, ତ ଛାଇ କଣ୍ଢେଇ। ତ ଛାଇ କଣ୍ଢେଇ କେବେ ବି ନୁହେଁ। ଇଏ ହେଉଛି ରାଜସ୍ଥାନର କାଠପୁତୁଳି, ଏଠି ହେଉଛି ରାଜସ୍ଥାନର। ଓକେ, ଇଏ ହେଉଛି ରାଜସ୍ଥାନର ଡ୍ୟାନ୍ସ ବା କାଠ କଣ୍ଢେଇ ନାଚ ତୁମେ ଭାବ। ଓକେ, ତ ଏଇ ହେଉଛି କଥା। ତ ଜାଣିଥିବ ଯେ ଏଭଳିଆ କଣ୍ଢେଇ ଗୁଡ଼ା କେମିତି ଗୋଟେ ସିଙ୍ଗଲ ମାନେ ଗୋଟେ କାଠରେ ଯେମିତି ତିଆରି ହେଇଥିବେ ସେଗୁଡ଼ା କଣ୍ଢେଇ ଗୁଡ଼ା। ଓକେ, ତ ବିଭିନ୍ନ ପ୍ରକାର ସେ ଯାହା ବି ସେ କଣ୍ଢେଇ ଗୁଡ଼ାକୁ ତୁମେ କଲରଫୁଲ୍ ତାକୁ ହେଉଛି ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଇକିନା ତାକୁ ସୂତା ଫୁତାରେ ଟାଣୁଥାନ୍ତି ବୋଧେ, ଦେଖିଥିବ, ଠିକ୍ ନା ନାହିଁ? ତ ଦେଖିଥିବ ଏସବୁ ଜିନିଷ, ସେମିତି ଆଉ ଜଣା ନୁହେଁ ଯେ ଦେଖିଥିବ, କିନ୍ତୁ ଏକ୍ଜାକ୍ଟ ଫର୍ମ ରହିଥାନ୍ତି। ତା ଆଖି ଗୁଡ଼ା ବଡ଼ ବଡ଼ କରିଦିଆଯାଇଥିବ କିଛି ଗୁଡ଼ା କି ନାହିଁ, କାହାର ଟିକେ ଖାଲି ମାନେ ଆଖି ଗୁଡ଼ା ହେଉଛି ବଡ଼ ବଡ଼, କାନ ଗୁଡ଼ା ଟିକେ ଖାଲି ବଢ଼େଇ ଦିଆଯାଇଥାଏ। ତ ଯେମିତି ଏକ୍ସପ୍ରେସନ୍ ତାଙ୍କର ଥାଏ ଏଇରେ, ଓକେ, ତ ସେଇ ଢାଞ୍ଚାରେ ସେ ତାକୁ କରାହେଇছে। ଦୁଇ ପାଞ୍ଚଟା ସୂତା ଲଗେଇକିନା ତାକୁ ଟାଣୁଥିବେ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଇଏ ପ୍ରଥମ ଷ୍ଟେଟମେଣ୍ଟ ଭୁଲ ହେଇଯିବ। ଦେନ୍ ଏଠି ଯେ ହେଉଛି ନେଟିଭ୍ ହେଉଛି ଷ୍ଟେଟ୍ ଅଫ୍ ରାଜସ୍ଥାନର, ଠିକ୍ ଅଛି ପଏଣ୍ଟ। ମୁଁ କହିଲି ଏବେ ରାଜସ୍ଥାନ। It is highly dramatized vision of the regional music ଉପରେ ସେ ଦେଖାଉଛି, ତ ପଏଣ୍ଟ ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଉଛି ରିଜନାଲ୍ ମ୍ୟୁଜିକ୍ ଉପରେ ତୁମର ହେଉଛି ଦେଖେଇଥାଏ। କାରଣ ହେଉଛି ମୁଁ କ'ଣ କହିଲି ନା ଇଏ ମେଡ଼ିଭାଲ ଏଇ ଯେଉଁ ରାଜସ୍ଥାନର ଯଦି କହିବି ତ ମଧ୍ୟଯୁଗୀୟ ଯେଉଁଟା ସମୟଟା ବା ମେଡାଇଭାଲ ସମୟର ଇଏ ହେଉଛି ସେଇ ଷ୍ଟାଇଲର ଡ୍ରେସେସ୍, ମାନେ ଡ୍ରେସ୍ ଗୁଡ଼ାକ ତାଙ୍କ ଷ୍ଟାଇଲରେ ପିନ୍ଧାଯାଇଥାଏ। ତ ଜାଣିପାରୁଥିବ। ତ ଇଏ ହେଉଛି କଥା। ତ option number B will be more appropriate answer here. ତ ଆଉ ଏଠି ଲେନ୍ଦି କରିବିନି, ନେକ୍ସଟ କ୍ୱେଶ୍ଚନ୍ ଯିବା, ଠିକ୍ ଅଛି? ଅଲରେଡ଼ି ଲେଟ୍ ହେଇଯାଉଛି। ଏଇଠି ଦେଖିବା, ଏଇଠି ହେଉଛି ଦେଖ, ପଢ଼ ଏବଂ ନିଜ ତରଫରୁ ଆଟେଣ୍ଡ କର। With reference to the history of ancient India, ତ ଅବଦାନ କି, ଠିକ୍ ଅଛି, ଅବଦାନ ଲେଖା ହେଲା। ଅବଦାନ ୱେୟାର କ'ଣ? ଅବଦାନ କହିଲେ କ'ଣଟା ବୁଝୁଛ? ତ ସିମ୍ପଲ୍ ଷ୍ଟେଟମେଣ୍ଟ, ଠିକ୍ ନା ନାହିଁ? ଅବଦାନ କହିଲେ କ'ଣ ଗୁଡ଼ା ବୁଝୁଛ? That is ରହୁଛି ହେରିଡିଟାରୀ ଲ୍ୟାଣ୍ଡ, ମାନେ ପିଢ଼ି ପରେ ପିଢ଼ି ଆସିଛି କିଛି ଜାଗା ବା ଜମିଟା, ତ ତାହା କଥା କୁହାହେଉଛି। କିମ୍ବା ଇଏ ହେଉଛି ତୁମର ବୁଦ୍ଧିଷ୍ଟ ଟେକ୍ସଟ ଗୁଡ଼ା, ତ ଏଇଟା କଥା କୁହାଯାଉଛି। କିମ୍ବା ଭିଲେଜ ହେଡ଼ମ୍ୟାନ୍ ଗୁଡ଼ା, ଯେ ଗାଁର ମୁଖିଆ ଗୁଡ଼ା, କିମ୍ବା ଇଏ ହେଉଛି ତୁମର ଆଡ଼ମିନିଷ୍ଟ୍ରେଟିଭ୍ ଡିଭିଜନ, ପ୍ରଶାସନିକ ତୁମର ହେଉଛି ଯଦି କହିବେ ଭାଗ ଭାଗ କିଛି ଡିଭିଜନ ଥିଲା ବୋଲି କଥା କୁହାହେଉଛି। ତ ଅବଦାନ କହିଲେ କେଉଁ ଜିନିଷଟା? ଅବଦାନ କହିଲେ ନିହାତି ତୁମର ହେରିଡେଟାରୀ ଟେକ୍ସଟ ମା ଦେଇଥିବେ, ଠିକ୍ ନା ନାହିଁ? ତ ଇଏ ହେଉଛି ତୁମର ଆସିଯାଇଥିବ ଯେଉଁ ଲ୍ୟାଣ୍ଡ ଗୁଡ଼ା ଅବଦାନ, ଠିକ୍ ନା ନାହିଁ? ତ ଇଏ ଭୁଲ ହେଇଯିବ। ତ ଇଏ ହେଉଛି ତୁମର କ'ଣ ନା that is ରହୁଛି ବୁଦ୍ଧିଷ୍ଟ ଟେକ୍ସଟ ଅବଦାନ। ଓକେ, ତ ଅବଦାନ ହେଉଛି ବୁଦ୍ଧିଷ୍ଟ ଟେକ୍ସଟ। ଇଏ ହେଉଛି ମାନେ ବୁଦ୍ଧିଷ୍ଟ ଟେକ୍ସଟ କ'ଣ କହିବି, ବୁଦ୍ଧିଷ୍ଟ ପ୍ଲସ୍ ସାଂସ୍କ୍ରିଟ, ତ ବୁଦ୍ଧିଷ୍ଟ ଆସିଯିବ, ତ ହାଇବ୍ରିଡ୍ ସାଂସ୍କ୍ରିଟ କହିପାର। ତ ଇଏ ହେଉଛି ବୁଦ୍ଧିଷ୍ଟ ଟେକ୍ସଟ ଗୁଡ଼ା। ତାର ଲକ୍ଷ୍ୟଟା କ'ଣ ଥିଲା? ମୁଁ କହିବି ଏତାର ଅବଜେକ୍ଟିଭ Objective, what is the objective of that ହେଉଛି ଅବଦାନ। ତ ଇଏ ହେଉଛି ବୁଦ୍ଧିକ ଟେକ୍ସଟଟା, ଇଏ ତାର ଅବଜେକ୍ଟିଭ ଗୁଡ଼ା କ'ଣ ଥିଲା? ତ ଇଏ ହେଉଛି ଆମର ଯଦି ମୁଁ କହିବି ମାନେ ଟିଚିଂ ଗୁଡ଼ା ଯାହା ଗୁଡ଼ାକ ସେ ମହାଯାନ ଯେ ବୁଦ୍ଧିଜିମ୍ ଗୁଡ଼ା ଯେଉଁମାନେ ଥିଲେ, ତ ତାଙ୍କ ଯେ ଟିଚିଂ ଗୁଡ଼ାକୁ ଲୋକମାନଙ୍କୁ କେମିତି ସେଟା ଶିଖେଇବା, ତାଙ୍କ ପାଖକୁ ପହଞ୍ଚେଇବା, ଠିକ୍ ନା? ତ that କନସେପ୍ଟରେ ଇଏ ହେଉଛି ଅବଦାନ ଦିଆହେଉଥିଲା। ତ ଏଇ ଆଧାରରେ ହେଉଛି ଇଏ ତ କୁହାଯାଉଥିଲା, କେବେ ଜମି ଦିଆଯାଉଥିଲା ସେମିତି ନୁହଁ। ଓକେ, ତ ହେରିଡେଟାରୀ ଲ୍ୟାଣ୍ଡ କେବେ କରିବନି। ଇଏ ହେଉଛି ବୁଦ୍ଧିଷ୍ଟ ଟେକ୍ସଟ ଗୁଡ଼ା ଯେଟାକି ରହିଥିଲା। ଆହୁରି ସେମିତି ନୁହେଁ ଯେ ଏଇ ଯେଉଁ ଅବଦାନର ଯଦି ମୁଁ ପାର୍ଟିକୁଲାରଲି କଥା କହିବି, ୟାର ବହୁତ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ା ଥିଲା, ଯେମିତିକା ଶୁଣିଥିବ ଏସବୁ ଜିନିଷ ବି, ଠିକ୍ ନା ନାହିଁ? ଷ୍ଟାଣ୍ଡାର୍ଡ଼ ବୁକ୍ ଗୁଡ଼ାରେ ବି ମିଳିଯିବ ତୁମର। ହେଉଛି ମହାବାସ୍ତୁ, ଆଉ ଗୋଟେ ହେଉଛି ତୁମର ଯଦି ଜାଣିଥିବ ଦିବ୍ୟ ବନ୍ଦନା, DIVYA Divya BANDANA, ଦିବ୍ୟ ବନ୍ଦନା। କ୍ଲିୟର? ତ ଏଇ ହେଉଛି କଥା। ତ ମହାବାସ୍ତୁ ଆଉ ଦିବ୍ୟ ବନ୍ଦନା ଏ ପାର୍ଟିକୁଲାର ଅବଦାନ ଗୁଡ଼ା ଥିଲା, ଯଦି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହିକା ସବୁ ଗୁଡ଼ା ଥିଲା। ତ ଇଏ ହେଉଛି ଅପସନ୍ ନମ୍ବର ବି will be ଏହାର ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। କ୍ଲିୟର? ଇଏ ହେଉଛି ଥିଲା। ଆଉ ମୁଁ କହୁନି ଏଇଠି ହେଉଛି ପାର୍ଟିକୁଲାର ମହାଯାନ ସେକ୍ଟରରେ କ'ଣ ହେଉଥିଲା କ'ଣ ନାହିଁ ଆହୁରି, ଠିକ୍ ନା ନାହିଁ? ତ ବହୁତ ଜିନିଷ ଅଛି। ତ ଏଇଠି ହେଉଛି ଯଦି ଦେଖିବା, ହଁ, ଏଇଠି ସେ ପଚାରିଛି, ସିମ୍ପଲ୍ ଷ୍ଟେଟମେଣ୍ଟ ରଖାହେଇଛି, ଠିକ୍ ନା? ଇଏ ସେ କହିଛି ଦେଖ, in the index of ହେଉଛି ଏଇଟ୍ କୋର୍ ଇଣ୍ଡଷ୍ଟ୍ରି, ଓକେ। ତ ଯେଉଁ ତୁମର ଏଇଟ୍ କୋର୍ ଇଣ୍ଡଷ୍ଟ୍ରି ଗୁଡ଼ା କୁହାଯାଏ, ତ which one of the following has given the highest weightage? Highest weightage ଦିଆଯାଇଛି ଇଣ୍ଡେକ୍ସ ଅଫ୍ ହେଉଛି ତୁମର ଆଇଆଇପିରେ। ଓକେ, ତ କେଉଁଗୁଡ଼ା ଇଏ ବେସ୍ ଇୟର୍ ଅନୁଯାୟୀ କ୍ୱେଶ୍ଚନ୍ କରାଯାଇଛି। ଆଉ ଲାଟେଷ୍ଟ ଗୁଡ଼ା ତୁମେ ଟିକେ ଦେଖିବ, ଲାଟେଷ୍ଟ ଯାହା ସବୁ ଡାଟା ଗୁଡ଼ା ତୁମେ ଏକ୍ଜାମ୍ ଦେବ ମାନେ ସେସବୁ ଜିନିଷ ଅପଡ଼େଟ୍ ରହୁଥିବା ଦରକାର, ଠିକ୍ ନା ନାହିଁ? ତ ଏଇ କଥା। ଆରେ ଏଇଟ୍ କୋର୍ ଇଣ୍ଡଷ୍ଟ୍ରି ଗୁଡ଼ା କେଉଁ ଗୁଡ଼ା? ଏଇ ଯେଉଁ ଏଇଟ୍ କୋର୍ ପାର୍ଟିକୁଲାରଲି ଯେ କହିବେ, ଏଇଟ୍ କୋର୍ ଇଣ୍ଡଷ୍ଟ୍ରି ଗୁଡ଼ା ଏରାଉଣ୍ଡ ତୁମର ହେଉଛି 40.27% ହେଉଛି ଆମର ଯାହା ବି ଏଇକୁ ସେ ମେନଲି ହେଉଛି ଧାରଣ କରୁଛି, ଠିକ୍ ନା ନାହିଁ? ତ ଏଇ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଏମାନଙ୍କ ଭିତରୁ ଏଇ 40.27 ଭିତରୁ ତ କେଉଁ ଗୁଡ଼ା ତୁମର ହେଉଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ହେବ ବୋଲି ସେ ପଚାରିଛି, ଆଉ କିଛି ନୁହେଁ। ଓକେ, ତ କେଉଁ ମାନେ ସେକ୍ଟର ଗୁଡ଼ା ପାର୍ଟିକୁଲାରଲି ଯଦି କହିବେ ଇଏ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ହେବ ବୋଲି ସେଇ କଥା ସେ କହିଛି। ତ ଏରାଉଣ୍ଡ ଦେଖ, ଆରେ ଏଇଟ୍ କୋର୍ରେ କେଉଁ ଗୁଡ଼ା ଯାଏ କ'ଣ ମୋତେ ଆଗ ଫାଷ୍ଟ ଜାଣିବା ଦରକାର। ତ ଏଇଟ୍ କୋର୍ରେ ଯାଏ କୋଲ୍ଟା ଗୋଟେ ଯାଏ, ଠିକ୍ ନା ନାହିଁ? କୋଲ୍ ଯାଏ। ତାପରେ ଯଦି କହିବି କ୍ରୁଡ୍ ଅଏଲ୍ଟା ଗୋଟେ, କ୍ରୁଡ୍ ଅଏଲ୍ ଏଠି ତ ଦିଆହେଇଛି ସେଇଟା, କୋଲ୍ ଯାଏ, କ୍ରୁଡ୍ ଅଏଲ୍ ଯାଏ, ତାପରେ ନ୍ୟାଚୁରାଲ୍ ଗ୍ୟାସ୍ ଆଉ ରିଫାଇନାରୀ ପ୍ରଡ଼କ୍ଟ ଏଠି ଦିଆହେଇଛି, ଲେଖୁନି। ରିଫାଇନାରୀ ପ୍ରଡ଼କ୍ଟ ଯାଏ, ଫର୍ଟିଲାଇଜର ଯାଏ, ଏଠି ଲେଖା ହେଇନି, ଠିକ୍ ନା ନାହିଁ? ଫର୍ଟିଲାଇଜର ଯାଏ। ଫର୍ଟିଲାଇଜର ପରେ ଯଦି କହିବା ଏଠି ଷ୍ଟିଲ୍ ତ ଲେଖା ହେଇଛି, ଦେନ୍ ସିମେଣ୍ଟ ଗୋଟେ ଯାଏ, ସିମେଣ୍ଟ ଗୋଟେ ଯାଏ, ଆଉ ଇଲେକ୍ଟ୍ରିସିଟି ଏଠି ଲେଖା ହେଇଛି। ଓକେ, ତ ଏଇ ସବୁ ଯାଇ ତୁମର ଆଠଟା ହେଉଛି କଥା। ତ ଏଠି ଯଦି ମୁଁ ଡିଭାଇଡ଼ କଥା କହିବି, ଏଇ ଯେ କୋଲ୍କୁ ଏରାଉଣ୍ଡ ହେଉଛି 10.3 ଭାଗ ହେଉଛି ତୁମର ରହିଥାଏ, ଠିକ୍ ନା ନାହିଁ? ତ ପରସେଣ୍ଟ ୱାଇଜ୍ ଯଦି ୱେଟେଜ୍ କଥା କହୁଛେ ମୁଁ। ଆଉ କ୍ରୁଡ୍ ଅଏଲ୍ କଥା ଯଦି କହିବି, ଏରାଉଣ୍ଡ ହେଉଛି ତୁମର 8.9% ପାଖାପାଖି ହେବ। ଦେଖିବ ଏକ୍ଜାକ୍ଟ ଡାଟା, ଭୁଲ ଭାଲ ବି ହେଉଥିବ। ଓକେ, ଦେନ୍ ଇଲେକ୍ଟ୍ରିସିଟି ଯଦି କଥା କହିବି ମୁଁ ପାର୍ଟିକୁଲାରଲି, ଇଏ 19.8 ନା କେତେ ଭାଗ ରହିଥାଏ। ଆଉ ହେଉଛି ତୁମ ଷ୍ଟିଲ୍ କଥା ଯଦି ଆମେ ଦେଖିବା, ଇଏ ହେଉଛି ପାଖାପାଖି 17 18 ଥାଏ, ଇଏ ବି 17 ପଏଣ୍ଟ କେତେ, ଓକେ, 17 ପଏଣ୍ଟ ସମଥିଙ୍ଗ ଅଛି, କେତେ 8 ନା 9। ଓକେ, ତ ଏଇ ହେଉଛି ଥିଲା କଥା। ଆଉ ରିଫାଇନାରୀ ପ୍ରଡ଼କ୍ଟ କଥା ଯଦି ଦେଖିବା, ଇଏ ହେଉଛି ଅପସନ୍ ନମ୍ବର ଏ ଆସିଯିବ ମୋର ଆପ୍ରୋପ୍ରିଏଟ୍, କାରଣ ଯେଉଁଠି ତୁମର ହେଉଛି ପାଖାପାଖି 28 ପଏଣ୍ଟ ହେଉଛି କେତେ, ସେ 28 ପଏଣ୍ଟ ଭାବୁ, 28.03% ହେଉଛି ତୁମର ରହିଥାଏ। ଓକେ, ତ option A will be more appropriate answer here, I think. ଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ଆଉ ଯଦି ଯାହା ରିମେନିଂ ଲାଟେଷ୍ଟ ତ ତାକୁ ଦେଖି ନେବ। ଠିକ୍ ଅଛି, ଏଇଠି ହେଉଛି ଦେଖିଦେବା। ହଁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ହେଲା, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଯୋଡ଼ି ହେଇପାରିବେ, ବେନିଫିଟ୍ ନେଇପାରିବେ। ଏବଂ ପ୍ରଥମ ଥର ପାଇଁ ଯେଉଁମାନେ ବି ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ଆମକୁ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ ଭିଡ଼ିଓ ଆଣିବା ପାଇଁ। କ୍ଲିୟର? ତ ଏଇ ହେଉଛି କଥା। ଏଠି କ'ଣ କୁହାଯାଇଛି କ୍ୱେଶ୍ଚନ୍ ପଢ଼। ତ which one of the following is are limitation? ତ ସେ କହିଛି ଲିମିଟେସନ୍ କ'ଣ ରହୁଛି ଅର୍ଗାନିକ୍ ଫାର୍ମିଂର। ଓକେ, ତ କହିପାର ଡ୍ରବ୍ୟାକ୍। ତ ଏଠି ସେ କହୁଛି ଅର୍ଗାନିକ୍ ଫାର୍ମିଂ ଯେଗୁଡ଼ା ବି ଅର୍ଗାନିକ୍ ପ୍ରଡ୍ୟୁସ୍ ହେ ହେଉଛି lesser yield than the modern agriculture farming. ଆରେ ଅର୍ଗାନିକ୍ ଫାର୍ମିଂ ଦେଶୀ ମେଥଡ଼ରେ ଯେଟା କୃଷିଟା କରାଯାଏ, ଠିକ୍ ନା ନାହିଁ? ତ ଯେଉଁ ପ୍ରାକୃତିକ ଜୈବିକ କାମ ସବୁ ଯେ ଜିନିଷ ଦେଇକିନା ଖତ ଫତ, ତ ଇଏ ହେଉଛି ଅର୍ଗାନିକ୍ ଫାର୍ମିଂ ଆମେ କହିପାରିବା। ତ ଅର୍ଗାନିକ୍ ଫାର୍ମିଂ ଇଏ ହେଉଛି ମେନଲି ଯଦି ଦେଖିବ, କେବେ ବି ହାଇ ୟିଲ୍ଡ ସିଡ୍ସ ଯେଭଳିଆ ପ୍ରଡକ୍ସନ୍ ଦେଉଛି ସେଭଳିଆ କି ହେଇପାରିବ କେବେ? କେମିକାଲ ସେଠି ଫର୍ଟିଲାଇଜର ସବୁ ଲାଗୁଛି, ଠିକ୍ ନା ନାହିଁ? ତୁମର କେବେ ପେଷ୍ଟିସାଇଡ୍ ବି ମଧ୍ୟ ସେଠି ଲାଗୁଛି, କିନ୍ତୁ ଅର୍ଗାନିକ୍ ଫାର୍ମିଂରେ ତ ସେଭଳିଆ କିଛି ନାହିଁ। ତ ତେଣୁ ଇଏ ହେଉଛି ପଏଣ୍ଟ ତୁମର ଠିକ୍ ଆସିଯିବ, କିଛି ଭୁଲ ନାହିଁ, ଯେହେତୁ କରେକ୍ଟ କହିଛି। ତ ଇଏ ହେଉଛି ଲେସ୍ ଟିକେ ପ୍ରଡ୍ୟୁସ୍ ଦେଇଥାଏ ବା ଅମଳଟା ଯେଟା କହୁଛେ ଆମେ, ଅମଳ ଯେଉଁ ପାର୍ଟିକୁଲାରଲି, ତ ଟିକେ ହେଉଛି କମ୍ ରହିବ ଯାହା ଅପେକ୍ଷା ମଡ଼ର୍ଣ୍ଣ ଟେକ୍ନୋଲୋଜି ଥ୍ରୋରେ ଯେ ସବୁ ତୁମର କୃଷି ଗୁଡ଼ା ହେଉଛି ତା ଥ୍ରୋରୁ। ଓକେ, ତ ଟିକେ ଇଏ କମ୍ ରହିବ। ଦେନ୍ ହେଉଛି ଅର୍ଗାନିକ୍ ଫାର୍ମିଂ ହେଉଛି ଜେନେରେଟ୍, କ'ଣ ଜେନେରେଟ୍ କରିଥାଏ? ଲେସ୍ ଲେବର ଏମ୍ପ୍ଲୟମେଣ୍ଟ। ଆଚ୍ଛା, ଅଧିକ ମାନେ କାମ ମାନେ ଲେବର ହେଉଛି ବା କାମ ନିଯୁକ୍ତି ଯଦି କ୍ଷେତ୍ର କଥା କହିବା, ଦେନ୍ ଦ କନଭେନସନାଲ ଫାର୍ମିଂ ଅପେକ୍ଷା।
ତ ସେଭଳିଆ କିଛି ନାହିଁ। ଅର୍ଗାନିକ୍ ଫାର୍ମିଂରେ ବହୁତ ତୁମ ଯଦି ଦେଖିବା ଏନଗେଜ୍ ହୁଅନ୍ତି, ଓକେ, ସେମିତି କିଛି ନୁହେଁ। ଦେନ୍ ଅର୍ଗାନିକାଲି ଗ୍ରୋନ୍ ଫୁଡ଼୍, ଯାହା ବି ଅର୍ଗାନିକ୍ ଗ୍ରୋନ୍ ଫୁଡ଼୍ ରହୁଛି, ହେଜ୍ ଲେସ୍ ହେଉଛି ନ୍ୟୁଟ୍ରିସନାଲ୍ ଭ୍ୟାଲୁ, ମାନେ ପୋଷଣ ଭିତ୍ତିକ ଯଦି ଆମେ ଦୃଷ୍ଟିରୁ ଦେଖିବା ବି କହୁଛି ଟିକେ କମିଯିବ କେମିକାଲ ଫାର୍ମିଂ ଅପେକ୍ଷା। କେମିତି କେମିକାଲି? ଆଜିକାଲି ତ ଟ୍ରେଣ୍ଡ ହିଁ ରହିଛି, ଠିକ୍ ନା ନାହିଁ? ତ ଅର୍ଗାନିକ୍ ଉପରେ ହେଉଛି ପ୍ରଡ଼କ୍ଟ ସବୁ ଦେଖୁଛ ତ ଦାମ କେତେ। ତ ଇଏ ହେଉଛି ଠିକ୍। ତାହେଲେ ଇଏ ଦେଖିବା ଯଦି ୟାର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ପାଇଁ ହିଁ ଦାମ ରହୁଛି, ଠିକ୍ ନା ନାହିଁ? ତ ଯେଠି ଆମର ହେଉଛି ବଡ଼ି ପାଇଁ ମଧ୍ୟ ଇଏ ହେଉଛି ହିତକର। ତ ସେଇ ପାଇଁ ତ ଇଏ ପଏଣ୍ଟ ହେଉଛି ଯଦି ଦେଖିବା ମେନଲି ଭୁଲ ହେଇଯିବ, କାରଣ ଇଏ ହେଉଛି ଉଲ୍ଟାଟା ଲେଖିଦେଇଛି, ଓକେ। ତ କେମିକାଲ ଫାର୍ମିଂ ସିଏ ହେଉଛି ଲେସ୍ ଆସିଯିବ, କାରଣ ନ୍ୟୁଟ୍ରିସନାଲ୍ ଭ୍ୟାଲୁ କଥା କହିଛି ମାନେ ଅର୍ଗାନିକ୍ କଥା ଆସିଯିବ। ଅର୍ଗାନିକ୍ ପ୍ରଡ଼କ୍ଟ ହେଉଛି ବେଶିକା ଆମେ ଏଇ କରୁଥାଉ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ୟାକୁ ଯଦି ଦେଖିବା ତାହେଲେ ମୋତେ କହିବେ କରେକ୍ଟ ଷ୍ଟେଟମେଣ୍ଟ ହେବ ନା option number A will be more appropriate answer, କାରଣ ଏସବୁ ଜିନିଷ କହିଦେଲି ଯେ କ'ଣ ପାଇଁ କ'ଣ ନାହିଁ, ଠିକ୍ ନା ନାହିଁ? ତ ଇଏ ବେସିକ୍ ବେସିକ୍ ଷ୍ଟେଟମେଣ୍ଟ ରଖାହେଇଛି, ତା ଆଉ ଏତେ ୱରିଡ୍ ହେବାର କିଛି ଦରକାର ନାହିଁ। ଦେନ୍ ଏଠି ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର, ଆକ୍ଚୁଆଲି ହେଇପାରୁଛି ନା ନାହିଁ ତାକୁ ଟିକେ ନିଜ ତରଫରୁ ଟିକେ ଦେଖ, ଓକେ। ତ ଯଦି ହେଇପାରୁଛି ତାହେଲେ ଠିକ୍ ଅଛି, ଟ୍ରାକ୍ରେ ଅଛ। ତ ଇଏ ହେଉଛି କଥା with reference to diamond quadrilateral ଯେଉଁ କହୁଛେ ଆମେ, ଠିକ୍ ନା ନାହିଁ? ତ ଯେଉଁ ପ୍ରୋଜେକ୍ଟଟା ରହିଥିଲା, ତ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ତ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ୱାନ୍ ଦିଆଯାଇଛି, ଟୁ ଦିଆଯାଇଛି, ତୁମେ ତାକୁ କରେକ୍ଟ ନା ଇନକରେକ୍ଟ, କରେକ୍ଟ ହେଉଛି ଆଇଡେଣ୍ଟିଫାଇ କରିବ, ଆଉ କିଛି ନାହିଁ, ଓକେ। ତ ଏଇଠି ହେଉଛି ସେଇ କଥା କୁହାଯାଉଛି। ଇଏ ଯଦି ଆମେ ଦେଖିବା ଇଟ୍ ଏମ୍ସ ଏଇ ଯେ ଡାଇମଣ୍ଡ, ଆଚ୍ଛା ଦୁଇଟା ଜିନିଷ ରହିଥାଏ, ଗୋଟେ ହେଉଛି ତୁମର କ'ଣ ଡାଇମଣ୍ଡ କ୍ୱାଡ୍ରିଲେଟରାଲ, ଆଉ ଗୋଟେ ହେଉଛି ତୁମର ଗୋଲ୍ଡେନ୍ ଯେଉଁଟା କହୁଛେ ଆମେ, ଗୋଲ୍ଡେନ୍ ଯେଉଁ ଇଏ ବି କ୍ୱାଡ୍ରିଲେଟରାଲ ଥାଏ। ଆଉ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ କ'ଣଟା ଜାଣିଥିବ, ଇଏ ହେଉଛି ହାଇୱେ କଥା କୁହେ, ଇଏ ଯଦି ଆମେ ଦେଖିବା ରେଲୱେ କଥା କୁହେ, କ୍ଲିୟର? ତ ଇଏ ବି ବେସିକ୍ ଢାଞ୍ଚା କ୍ଲିୟର ହେଇଯାଉ। ତ ଇଏ ହେଉଛି କଥା, it aim to connect four metro of ହେଉଛି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କଲିକତା, ଠିକ୍ ଅଛି point. It will assist ହେଉଛି ଇନ୍ ଇମ୍ପ୍ରୁଭିଂ, ତ ସାହାଯ୍ୟ କରିବ କ'ଣ କରିବା ପାଇଁ, ଇମ୍ପ୍ରୁଭ୍ ହେଉଛି high speed rail connectivity in the country, definitely railway କଥା କହିଲି। ତ ଇଏ ହେଉଛି ଥିଲା କଥା। ତ ଅପସନ୍ ନମ୍ବର ସି ଆସିଯିବ ମୋର ଆପ୍ରୋପ୍ରିଏଟ୍। ଆଚ୍ଛା, ଏଇ ଯେଉଁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ଯେଉଁ କଥା କହିଲେ, ହାଇୱେ NH କଥା, ଠିକ୍ ଅଛି, ନ୍ୟାସନାଲ୍ ହାଇୱେ। ତ ଇଏ ଏଠି ଗୋଟେ କ୍ୱେଶ୍ଚନ୍ ଯଦି ତୁମକୁ ଆସିଲା, ସପୋଜ ଏଇଠି ଆଟେଣ୍ଡ କର, ଇଏ ବି ଗୋଟେ କ୍ୱେଶ୍ଚନ୍ ଭାବ, ତ ଏଇଠି ମୁଁ କହୁଛି, ତ ମାର୍କ କରିବ ତାକୁ, ଓକେ। Which clear? ତ which one of the following sections of golden quadrilateral, okay, ତ କ'ଣ କହିଲି, which one of the following sections of golden quadrilateral ଯେଉଁ ହାଇୱେଜ୍, ଓକେ, ତ highways in India is the largest term of ହେଉଛି ରୁଟ୍ ଡିଷ୍ଟାନ୍ସ। ଏଇ ଯେ ହେଉଛି largest term of route distance, okay, route ମାନେ ଅଧିକ କେଉଁଟା ଲମ୍ବା କ'ଣ ନାହିଁ ଡିଷ୍ଟାନ୍ସ ବୋଲେ କ୍ୱେଶ୍ଚନ୍ ରହିଥିବ। ତ ଅପସନ୍ରେ କ'ଣ ଦିଆହେଇଥିବ ତୁମକୁ, ଏରେ ସପୋଜ ଦେଇଦେଲି ମୁଁ ଦିଲ୍ଲୀ କଲକାତା, ବିରେ ଯଦି ସେଇଭଳିଆ ଅପସନ୍ ଦେଇଦେଲି ମୁଁ କଲିକତା ଚେନ୍ନାଇ, ସିରେ ଯଦି ଅପସନ୍ରେ ମୁଁ ରଖିଦେଲି ଚେନ୍ନାଇ ମୁମ୍ବାଇ, ଯଦି ଡିରେ ଅପସନ୍ରେ ଦେଇଦେଲି ମୁଁ ମୁମ୍ବାଇ ଦିଲ୍ଲୀ, ତାହେଲେ କେଉଁଟା ହେବ? ଠିକ୍। ତ ଏଇ ହେଉଛି କ୍ୱେଶ୍ଚନ୍, ଏମିତି ହିଁ ଫ୍ରେମ୍ କରାଯାଉଛି। ତ ଇଏ ସବୁବେଳେ ମାଇଣ୍ଡ ରଖିଥିବ, ଯଦି ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ କଥା ଆସେ ତାହେଲେ ସବୁବେଳେ କଲିକତା ଚେନ୍ନାଇ ରୁଟ୍ଟା ହେଉଛି ତୁମ ଟିକେ ମେନଲି ଏଇଠି ଯଦି ଦେଖିବା ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ, ଲାର୍ଜେଷ୍ଟ କହିବିନି, ଲଙ୍ଗେଷ୍ଟ ଯେଟା କୁହାଯାଏ ଟର୍ମରେ, ଓକେ। ତ ଏଇ ହେଉଛି କଥା। ତ I think ଏ ହେଉଛି ବୁଝା ପଡ଼ୁଛି କ'ଣ ନାହିଁ କ'ଣ ନାହିଁ, ଠିକ୍ ନା ନାହିଁ? ତ ବେସିକ୍ ବେସିକ୍ ଯେଗୁଡ଼ା ଷ୍ଟେଟମେଣ୍ଟ ଥିଲା କହିଦେଲି। ହୋପ୍ ଭିଡ଼ିଓ ଯଦି କାହାକୁ କେମିତି ଲାଗୁଛି କ'ଣ ନାହିଁ ତାକୁ ଜଣେଇ ପାର କମେଣ୍ଟ ସେକ୍ସନରେ, ଓକେ। ଆଉ ଯଦି ଯେମାନଙ୍କୁ ବି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଓକେ। ତ ଠିକ୍ ଅଛି, thanks for watching.